କନକପୁର ବାସିନୀ ମାତଲୋ ଶାରଳା, ନବାକିଲା ପଦମାନ ମାଲୋ କହିଦେ ମୋ ଗଳା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଆଉ ଗୁରୁ ମହେଶ୍ୱର, ଗୁରୁଙ୍କ ଚରଣ ତଳେ ମୋର କୋଟି ନମସ୍କାର। ନମଃ ଶ୍ରୀ ଗୁରୁଜନଙ୍କର ଶ୍ରୀପଦେ ଶରଣ। ଆପଣଙ୍କ ବାଳିକାକୁ ସର୍ବେ କରିବେ କଲ୍ୟାଣ। ହଁ, ପିତୃମାତୃ ତୁଲ୍ୟ ଆଜି ମୋର ସର୍ବଗୁରୁଜନ। ସର୍ବେ ମିନତିକୁ ଆଜି ଆଜ୍ଞା କରନ୍ତୁ କଲ୍ୟାଣ। ଗୁରୁଜନ ମାନଙ୍କୁ ଯେ ମୋର ଏହି ନିବେଦନ, ଏହି ବିଭୁ ଦରବାରେ ସର୍ବେ ଦିଅନ୍ତୁ ହରି ହରି ସ୍ୱନ। ମା ମାଉସୀ ମାନଙ୍କୁ ଏହି ମିନତିର ଅଳି, କଲ୍ୟାଣିଆ ମା ମାନେ ଲୋ ଦିଅ ହୁଳ ହୁଳି। ହରିବୋଲ ହୁଳ ହୁଳି ଆଉ କରତାଳି ଥିବ। ଏ ବିଭୁ ଦରବାର ଗୋଟି ଆଜି ଉଛୁଳି ଉଠିବ। ଯା ଯା ଯା। ଏ ଭାଗ୍ୟବାନ ସଦା ଯା ଭାଗ୍ୟ ଫଳ ଲଭେ।
ହେଇ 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 ହେଇ, ଖାଇକି ଯିବୁ, ଖାଇକି ଯିବୁ, ଖାଇକି ଯିବୁ, ଖାଇକି ଯିବୁ, ଖାଇକି ଯିବୁ।
ଓହୋ, ଭାଗବତ ପଦେ।
ପ୍ରଶାନ୍ତ ଭାଇ, ସେ ପରମଶାସ୍ତ୍ର ଓଡ଼ିଆ ଭାଗବତ ମାତ୍ର ଗୋଟିଏ ପଦକୁ ନେଇ ଆପଣମାନଙ୍କ ଆଗରେ ଆଜ୍ଞା କେଇ ଧାଡ଼ି କଥା ହରିଚରିତ।
ଆଉ ଶୀତ ରାତି କଥା ଛୋଟିଆ ବହିକି କରନ୍ତୁ।
ତେଣୁ ଆପଣମାନଙ୍କର ଅତିବଡ଼ି କବି ଜଗନ୍ନାଥ ଦାସ ପରମଶାସ୍ତ୍ର ଓଡ଼ିଆ ଭାଗବତରେ ଲେଖିଲେ। କହିଲା ଜାଣୁ ନ ଜାଣୁ, ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା। ଆପଣ ମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭଗବତାକାର କବି ଅତିବଡ଼ି କବି ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ।
ଆଚ୍ଛା, କବି କଣ କହିଲେ?
କହିଲେ ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା।
ଜାଣୁ ଭଜନ୍ତି ଆଚ୍ଛା ଆଚ୍ଛା, ବୁଝା ପଇଲାନି।
ସଜନ, ପରମାତ୍ମାଙ୍କ ତିଆରିରେ ବାପା 56 କୋଟି ପ୍ରକାରର ଜୀବ ଏ ସଂସାର ମଧ୍ୟରେ ଆମେ ଜନ୍ମଗ୍ରହଣ କରିଛେ।
56 କୋଟି।
ଏ 56 କୋଟି ପ୍ରକାରର ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୁର୍ଲଭ ଜୀବ ଭାବରେ ନାମାଙ୍କିତ ହୋଇଛନ୍ତି ଆମ୍ଭେମାନେ ଯେତେ ମଣିଷ।
ଆରେ, ମଣିଷ ହେଲା ଶ୍ରେଷ୍ଠ ଦୁର୍ଲଭ ପ୍ରାଣୀ, ଦୁର୍ଲଭ ଜୀବ।
ଦୁର୍ଲଭ ଜୀବ। ହଁ।
ଆଚ୍ଛା, ଆପଣ କହୁଛନ୍ତି ନା କବି କହିଛନ୍ତି?
ନ୍ୟାୟ ସମାଧାନ ଅଛି କେବଳ ଭାଗବତରେ ସ୍ୱୟଂ।
ଭାଗବତ।
56 କୋଟି ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଦୁର୍ଲଭ ଜୀବ ମଣିଷ।
ଦେଖିବା ଦେଖିବା।
ଜଗନ୍ନାଥ ଦାସ ଭାଗବତରେ କହିଲେ। କହିଲେ ସର୍ବ ଶରୀର ମଧ୍ୟେ ସାର ହୋ। ଦୁର୍ଲଭ ନର। ଯଦି ଆଜ୍ଞା ଦୁର୍ଲଭ ଜୀବ ଭାବରେ ନାମାଙ୍କିତ ହୋଇଛେ, ପ୍ରଭୁ ଡାଇରୀରେ ଆଜ୍ଞା ନାଁ ଲେଖିଦେଇଛେ, ଆମେ ହେଲେ ଦୁର୍ଲଭ ଜୀବ ମଣିଷ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା।
ଏ ମଣିଷ ମାନଙ୍କ ଭିତରେ ବାପା ମର୍ତ୍ତ୍ୟପୁର ମଧ୍ୟରେ ଆମେ ଯେତେ ମଣିଷ ବାସ କରିଛେ, ଆମ ମାନଙ୍କ ଭିତରେ ଆଜ୍ଞା କିଏ ଅଛି ପାଠ ପଢୁଆ, କିଏ ଅଛି ମୂର୍ଖ, କିଏ ଅଛି ଜ୍ଞାନୀ ବାପା, କିଏ ଅଛି ଅଜ୍ଞାନୀ।
ପାଠ ପଢୁଆ, କିଏ ମୂର୍ଖ,
କାହାର ଭଗବାନଙ୍କ ବିଷୟରେ ଆଜ୍ଞା ଧାରଣା ଅଛି ତ କାହାର ଭଗବାନଙ୍କ ବିଷୟରେ ଆଜ୍ଞା ଧାରଣା ନାହିଁ। ଓ ସ୍ୱାଇଁ ବାବୁ, କାହା ଅନ୍ତରେ ଭାବଭକ୍ତି ଅଛି, କାହା ଅନ୍ତରେ ଭାବଭକ୍ତି ନାହିଁ।
ନାହିଁ।
ଆଜ୍ଞା, ଆମ ଏ ସଂସାର ଭିତରେ କିଏ ଅଛି କୋଟିପତି, କିଏ ଅଛି ବୁଲିଆ, କିଏ ଅଛି ଭିକ୍ଷା ମାଗି ଜୀବନ ନିର୍ବାହ କରୁଥିବା ଭିକାରୀ କିଏ ମଧ୍ୟ। କିନ୍ତୁ ଭଗବାନ ବିଚାର କରନ୍ତି ସବୁ ପରେ ସେ ମଣିଷଟି।
ଆଜ୍ଞା। କୋଉ କଥା? ଆଚ୍ଛା ଆଚ୍ଛା।
ସେ ମୂର୍ଖ ହେଉ ଅଥବା ଶିକ୍ଷିତ ହେଉ, ଜ୍ଞାନୀ ହେଉ କି ଅଜ୍ଞାନୀ ହେଉ, ତା ଅନ୍ତରେ ଭାବ ଭକ୍ତି ଥାଉ ବା ନଥାଉ, ପାଠ ପଢୁଆ ହେଉ ଅଥବା ମୂର୍ଖ ହେଉ, ମୂଲିଆଟିଏ ହେଉ, କୋଟିପତିଟିଏ ହେଉ କିମ୍ବା ଭିକାରୀଟିଏ ହେଉ, ସବୁ ପରେ ସେ ମଣିଷଟିଏ ନା?
ନଥାଉ, ମୂର୍ଖଟିଏ ହଉ, ଏ ହେ, ଆଉ ମଣିଷ, ମଣିଷ।
ଯଦି ଏ ମଣିଷ ଜୀବନରେ ମୂଲିଆଟିଏ ମୂଲ ଲାଗୁଛି, ଥରେ ମତେ ମନେ ରଖିଛି, ଭିକାରୀଟିଏ ଭିକ ମାଗୁଛି, ପରିଶେଷରେ ପରିଣତ ସମୟରେ ଯଦି ଥରେ ମତେ ମନେ ରଖି ଭଜି ପାରିଛି ନା, ମୁଁ ନିଶ୍ଚିତ ଭାବରେ ତା ନିକଟରେ ବନ୍ଧା ପଡିଯାଏ।
ଆଚ୍ଛା ଆଚ୍ଛା। ହଁ ହଁ। ଆରେ ରେ,
ଏ ମୋର ଜ୍ଞାନୀ ସମାଜ, ଆଜିର ବିଷୟବସ୍ତୁ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଭେଟି ଯାଇଛି ମାତ୍ର ଗୋଟିଏ ପଦ ଭାଗବତ।
ଆଚ୍ଛା ଆଚ୍ଛା। ଭାଗବତ।
ଜାଣୁ ନ ଜାଣୁ ମୋ ମହିମା।
ଭଜନ୍ତି।
ଭଗବାନ କହିଲେ ସେ ମୂର୍ଖ ହେଉ, ଅଜ୍ଞାନୀ ହେଉ, ନିହାତି ମୂଲିଆ ମଜୁରିଆଟିଏ ହେଉ, ଆଜି ବିଷୟବସ୍ତୁରେ ବାପା ଏମିତି କେହି ଜଣେ ବ୍ୟକ୍ତି ଯେ ଭଗବାନଙ୍କୁ ଆପଣେଇଥିଲା କି?
ଆହେ। ଆଚ୍ଛା। ଆଚ୍ଛା ଆଚ୍ଛା। ଦେଖିବା ଦେଖିବା।
ଆଜ୍ଞା ହଁ, ନିହାତି ମୂର୍ଖଟା।
ହଁ ହଁ। ଆଚ୍ଛା।
ପାଠ ଦି ଅକ୍ଷର ପଢିନି, ହୃଦୟ ବୋଲି କିଛି ନାହିଁ, ଭଗବାନ କଣ ଜାଣେ ନା, ଅନ୍ତରେ ଭାବଭକ୍ତି ନାହିଁ, ପରିଶେଷରେ ଭିକ୍ଷା ନ ମାଗିଲେ ତା ଘରେ ଆଜ୍ଞା ଚୁଲି ଲାଗେ ନାହିଁ।
ନାଇଁ ନାଇଁ ନାଇଁ। ନା ନା। ଜାଣେ ନା। ନାଇଁ ନାଇଁ। ଏହେ। ଆହା।
ତଥାପି ମଧ୍ୟ ପରିଶେଷରେ ପରିଣତ ସମୟରେ ଭଗବାନଙ୍କୁ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତିରେ ସେ ବାନ୍ଧି ପାରିଛି।
ଏହେ। ମାନେ ଚତୁର୍ଥା ମୂର୍ତ୍ତିରେ ପାଇଛି।
ଚତୁର୍ଦ୍ଧା ମୂର୍ତ୍ତିରେ ସେ ଭଗବାନଙ୍କୁ ବାନ୍ଧି ପାରିଛି।
ଆଚ୍ଛା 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 ଆଚ୍ଛା। ବହି ଧରା ପଡିଗଲା କଣ? ଭକ୍ତ ପୂଜା ଚାଲିଛି।
ଚାଲନ୍ତୁ ଖୋଜିବା ଆଜ୍ଞା।
ଏହେ।
ଆଜିର ସେ ମୂର୍ଖ ପାଠୁଆ ନିହାତି ଭିକାରୀ ପିଲାଟା କିଏ ସେ, ଯେ ଚତୁର୍ଦ୍ଧା ମୂର୍ତ୍ତିରେ ଭଗବାନଙ୍କୁ ପରିଶେଷରେ ଆଜ୍ଞା ଆପଣେଇଛି।
ଆଜି ଭକ୍ତି ରସ ବହିଟିଏ ହବ।
ଚାଲନ୍ତୁ। ତମେ କାହିଁ ଘୁଣ୍ଟ ଭଳିଆ ଛିଡା ହେଇଛ କିଓ?
ଠିଆ ହେଲେ ନା ତମକୁ ଡର ଲାଗୁଛି।
ର। ହେ ମୋର ଜ୍ଞାନୀ ସମାଜ, ଇଏ ଭିକାରୀ ଭକ୍ତର ପରିଚୟ ଦେବା ନିମନ୍ତେ ଆପଣମାନଙ୍କୁ ନେଇଯିବି ପଣ୍ଡିତ ପାଲା ଜଗତର ସ୍ଥାନ କାଳ ପାତ୍ରକୁ ଆଖି ଆଗକୁ ଆଣି ପ୍ରଥମେ ସ୍ଥାନଟିର ପରିଚୟ ଦେବି।
ଏହେ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, କୋଉ ଜାଗାକୁ ଯିବା?
କବି ସମ୍ରାଟ ଭଞ୍ଜ କଣ ଲେଖିଲେ?
ଭଞ୍ଜ, ଭଞ୍ଜ। କଣ ଲେଖିଲେ?
ଆଣେ ଗୋଟାଏ ପଦ। କହିଲେ ପୁରତ୍ରୟ ପୁରନ୍ଦର ପୁର
ହୁଜିଣି ସୁନ୍ଦର,
ଆହା ଦରସ ଆନନ ବର
ସେ କଳାକାର, ସେ କଳାକାର ଭଲା, ସେ କଳାକାର।
କେନ୍ଦ୍ର ଶିଳ୍ପୀ କର୍ମ
ଆଉ ବିଶ୍ୱକର୍ମା
ଆହା ବସି ବିଲୋକିଲେ ହେବ
ନା
ଆଜ୍ଞା ମାନେ ମୋର କବି କହିଲେ ପୁରତ୍ରୟ ପୁରନ୍ଦର ପୁରହୁଁ ଜିଣି ସୁନ୍ଦର।
ଦରସ ଆନ ନଗର ସେ କଳାକର।
କଳାକର ବୋଲନ୍ତେ ବାପା ବ୍ରହ୍ମା।
ବ୍ରହ୍ମା ବ୍ରହ୍ମା।
ବ୍ରହ୍ମାଙ୍କ ସର୍ଜନାରେ ଏ ଯୋଉ ମର୍ତ୍ତ୍ୟପୁରରେ ଆମ୍ଭେମାନେ ବାସ କରିଛେ ଆଜ୍ଞା, ସେ ମର୍ତ୍ତ୍ୟପୁରରେ ଗୋଟିଏ ରାଜ୍ୟ ଅବସ୍ଥିତ,
ଆଜ୍ଞା। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ସେ ରାଜ୍ୟ
ଯେଉଁ ରାଜ୍ୟଟି ନାମ ହେଉଛି ମୋ ସାମନ୍ତେ ଅବନ୍ତୀ।
ଅବନ୍ତୀ ରାଜ୍ୟ।
ସ୍ୱାଇଁ ବାବୁ, ଅବନ୍ତୀ ରାଜ୍ୟଟି କବିଙ୍କ ଆଖିରେ ଦେଖିବାକୁ ଭାରି ସୁନ୍ଦର।
ଆରେ। ଆଚ୍ଛା ସାର୍, ଦେଖିବା ତଥାପି କେତେ ସୁନ୍ଦର କବିଙ୍କ ଆଖିରେ।
ଯଦି କେତେ ସୁନ୍ଦର ବୋଲି ପ୍ରଶ୍ନ ଆସେ, ଉତ୍ତର ଦେବାକୁ ଯାଇ ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ଲେଖନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା, ସେ କଣ କହିଲେ?
ପ୍ରଧାନ ପୁଅ କହିଲେ ଅବନ୍ତୀ ରାଜ୍ୟଟା କେତେ ସୁନ୍ଦର କି?
ହଁ।
ଶ୍ୟାମ ଆମ୍ରବନ ମଧ୍ୟେ ଧବଳ ନଗରୀ,
ଏବେ ଧବଳ ନଗରୀ।
ଦୂରୁ ଦେଖି ଚିତେ ଭାବୁଥାନ୍ତି ବ୍ୟୋମ। ରହ ସ୍ୱାଇଁ ବାବୁ, ଶ୍ୟାମଳ ବର୍ଣ୍ଣର ଆମ୍ବବନ ମଝିରେ ଅବସ୍ଥିତ ଯେଉଁ ଅବନ୍ତୀ ନାମକ ରାଜ୍ୟଟି ମୋ ପଣ୍ଡିତେ, ସେ ରାଜ୍ୟଟି ଏତେ ସୁନ୍ଦର ହୋଇଛି ଆଜ୍ଞା, ଯାହାର ଶୋଭାକୁ ଦେଖି ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖନ୍ତି।
ସାରେ। ଆଜ୍ଞା। ହଁ ହଁ। କବି। ଏହେ। ଆଚ୍ଛା, କଣ ଲେଖିଲେ?
କଣ ଲେଖିଲେ?
ହଁ।
ନା ଦେବତା ମାନଙ୍କ ଆଖିରେ ଅବନ୍ତୀ ରାଜ୍ୟଟା ଆଜ୍ଞା ଅମରାବତୀ କଟକ ଠାରୁ ଆହୁରି ସୁନ୍ଦର ଦିଶୁଛି, ନାଇଁ କି?
ତଥାପି କେମିତି ସୁନ୍ଦର ଉପମା।
ଧାଡ଼ିଏ ଉପମା। ପୁନର୍ବାର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କଣ କହିଲେ?
କଣ କହିଲେ? ହଁ ହଁ
ଗୋଟାଏ ଟୋପା ରଙ୍ଗ ଅବନୀ ଖୋସାରେ କିବା ଅବନୀ ଖୋସାରେ କିବା ଯାଇ ଫୁଲ ଗଭା ଯାଇ ତରଣୀରେ ଗତାଗତ ହଂସଗଣ। ହେ ମୋର ବିଦଗ୍ଧ ସାମନ୍ତେ, ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିଲେ ଅବନୀ ଖୋସାରେ କିବା ଯାଇ ଫୁଲ ଗଭା।
ହଁ ହଁ। ଆଚ୍ଛା ଆଚ୍ଛା, ବୁଝା ପଇଲାନି ସାରେ।
ସ୍ୱାଇଁ ବାବୁ, ଅବନୀ ବୋଲନ୍ତେ ପୃଥିବୀ।
ଆଚ୍ଛା, ଅବନୀ ବୋଲନ୍ତେ ପୃଥିବୀ,
ବାପା, ଏ ପୃଥିବୀ ହେଲା ଗୋଟିଏ ସୁନ୍ଦରୀ ନାରୀ।
ପୃଥିବୀ ହେଲା ଗୋଟିଏ ସୁନ୍ଦରୀ ନାରୀ।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଲେଖିଲେ, କହିଲେ ପୃଥିବୀ ହେଲା ଗୋଟିଏ ସୁନ୍ଦରୀ ନାରୀ।
କଣ ଲେଖିଲେ? ଆଚ୍ଛା ଆଚ୍ଛା,
ଏ ପୃଥିବୀ ରୂପକ ନାରୀର ଖୋସାଟି ହେଲା ପଣ୍ଡିତ ଅବନ୍ତୀ ନାମକ ରାଜ୍ୟ।
ହଁ, ଆଚ୍ଛା, ଖୋସାଟା ହେଲା ଅବନ୍ତୀ ରାଜ୍ୟ। ସାରେ, ଗୋଟେ କଥା ପଚାରିବା।
ପଚାର।
ସାଧାରଣତଃ ଝିଅ ପିଲାମାନେ ଫୁଲକୁ ଭାରି ଆଗ୍ରହ କରନ୍ତି କି ନାଇଁ?
ହଁ ହଁ,
ପୁରା ତୋଳି ଆଣନ୍ତି, ଗଭାରେ ମାରିକି ବୁଲନ୍ତି।
ନାରୀମାନେ ଆଗ୍ରହୀ, ଫୁଲକୁ ଦେଖିଲେ ଭାରି ଆଗ୍ରହ ବଢେ ତାଙ୍କର।
ହଁ, ଝିଅ ପିଲାମାନେ ନାରୀମାନେ ସବୁ ତ ଖୋସିକିରି ବୁଲନ୍ତି ଆଉ।
ବାସ୍,
ଆଚ୍ଛା, ଯଦି ପୃଥିବୀ ହେଲା ନାରୀ, ଅବନ୍ତୀ ହେଲା ଖୋସା, ସେ ଖୋସାରେ କୋଉ ଫୁଲ ମାରିକି ବୁଲିବ?
ନାରୀ ଖୋସା ଆଜ୍ଞା, ଏ ପୃଥିବୀ ରୂପକ ନାରୀଟି
ସାରେ କୁହନ୍ତୁ କୁହନ୍ତୁ,
ମତେ ଚିହ୍ନିଛ ମୁଁ କିଏ? ଆଉ ମତେ ଚିହ୍ନିନ ଆଜ୍ଞା? ମାନେ ମୋର
ସେ କୋଉ ଫୁଲ ମାରିକି ବୁଲୁଛି?
କବି କହିଲେ ପୃଥିବୀ ହେଲା ଗୋଟିଏ ନାରୀ,
ହଁ ହଁ, ନାରୀ।
ତାର ଖୋସା ହେଲା ଆଜ୍ଞା ଅବନ୍ତୀ ନାମକ ରାଜ୍ୟ।
ହଁ,
ଉଦାହରଣ ସ୍ୱରୂପ ପୃଥିବୀ ନାୟିକାର ଖୋସା ହେଲା ଆମ ଦେଉଳି ଗ୍ରାମ।
ଆମ ଗାଁ ଖୋସା।
ହଁ, ତାହେଲେ ଦେଉଳି ଗ୍ରାମ ଯଦି ହେଲା ପୃଥିବୀର ଖୋସା,
ଆଚ୍ଛା, ଏ ଖୋସା ଏ ଗାଁରେ କୋଉ ଫୁଲ ମାରିକି ବୁଲୁଛି ଏ ଗାଁ?
ତାହେଲେ ଏ ଖୋସାରେ ଆଜ୍ଞା କୋଉ ଫୁଲମାଳ ମଣ୍ଡନ କରାହେଇଛି କି?
ହଁ,
ଆପଣମାନଙ୍କ ପାଇଁ କବି ହେବେ ନୀଳକଣ୍ଠ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ବାପା ନୀଳକଣ୍ଠ ଭଞ୍ଜ,
ଭଞ୍ଜ ଭଞ୍ଜ। ହେ, ଆଚ୍ଛା, ତାଙ୍କ ବାପା
ଧନଞ୍ଜୟ ଭଞ୍ଜ।
ଆଉ ତାଙ୍କ ବାପା
ତମ ବୁନିୟାଦି କି କ୍ୟା କହୁରେ?
ଜୟରାମ ଭଞ୍ଜ। ଜାଣା ଆସିଗଲା।
ପ୍ରଶାନ୍ତ ଭାଇ, ଗୋଟାଏ ଧାଡ଼ି ବୋଲିବି ରାଗ ବଙ୍ଗଳାଶ୍ରୀ 20 ଅକ୍ଷରୀ ଛନ୍ଦ, କିନ୍ତୁ ନୟାଗଡ଼ ମାଟି ଢୁମ୍ପା ସଙ୍ଗୀତର ଭାରି ଆଗ୍ରହ ଏଠି।
ବାବା।
ମୁଁ ଢୁମ୍ପା ସଙ୍ଗୀତ ସ୍ୱରରେ ଗାଇବି, ତୁମେ ଢୁମ୍ପା ସଙ୍ଗୀତ ବାଦ୍ୟ ପରିବେଷଣ କରିବ। କଣ ଲେଖିଲେ? ଦେଉଳି ରୂପକ ଖୋସାରେ ପୃଥିବୀ ନାୟିକା କୋଉ ଫୁଲମାଳ ମଣ୍ଡନ କରିଛନ୍ତି କି?
ହଁ ହଁ।
ନୀଳକଣ୍ଠ ଭଞ୍ଜ ଲେଖିଲେ, କଲେ ବେନି ପାର୍ଶ୍ୱ ହର୍ମ ରଙ୍ଗ ରାଜପଥ, ବେନି ପାର୍ଶ୍ୱ, ବେନି ପାର୍ଶ୍ୱ ହର୍ମ୍ୟ ରଙ୍ଗ ରାଜପଥ, ଏମନ୍ତ ଯାଉଛି ଦେଖା, ଧରତୀ ପ୍ରକୃତି ସଧବା ଚିହ୍ନ, ଧରତୀ ପ୍ରକୃତି ସଧବା ଚିହ୍ନ, ଜର ଶ୍ରୀମନ୍ତେ ସିନ୍ଦୁର ରେଖା। ଏ ରୋ ସ୍ୱାଇଁ ବାବୁ, କଣ ହେଲାନି?
ହେଲା
ଆରେ କୋଉଟା ହେଲାନି କହୁନା?
ଯୋଉ ଟାନ ମାନରେ ଆପଣ କଥା ଦିପଦ କହିଲେ, ସେଇ ବାଗରେ ହେଲା ନା?
ହଁ, କବି ଭୁଲ ହେଲେ କି?
କବି ଠିକ ଲେଖିଛନ୍ତି।
ଆଚ୍ଛା, ପଦ ଭୁଲ ଗାଇଲି, ସ୍ୱରଟା ତୁମର ମନ ଛୁଆଁ ହେଲାନି?
ନାଇଁ ନା, ଆପଣ ଠିକ ଗାଇଲେ, ଫାଣ୍ଟାଷ୍ଟିକ ସ୍ୱର।
ତାହେଲେ
ଗାୟକ ବି ଖୋଜି ଖୋଜି ବତେଇଲେ।
ଯଦି ସବୁ ଠିକ ହେଲା, ଭୁଲ ହେଲା କଣ?
ଏମିତି କଣ, ଏମିତି ଗୋଟା କଣ, ଇଏ କଣ?
ସ୍ୱାଇଁ ବାବୁ, ନୃତ୍ୟ ବାଦ୍ୟ, ନୃତ୍ୟ ଗୀତ ସମାହାରରେ ସଙ୍ଗୀତ,
ହଁ, ଏ କଥା କଣ ମୁଁ ଜାଣିନି।
ଏଇଟା ହେଲା ଅଭିନୟ।
ଏଇ ଅଭିନୟ ସ୍ୱରକୁ ଏମିତି ବାତ ପାଇଲା ଭଳିଆ ଟିକେ ଡେଇଁ ଡେଇଁ ପଡିବ ନା ଆଉ।
ସ୍ୱାଇଁ ବାବୁ, ମୁଁ ପରା ଡେଇଁବା ପାଇଁ ଗୋଟିଏ ସ୍ପିକର ତଳେ ନ କହିଲେ ଶୁଣା ଯାଉନି ବୋଲି ମୁଁ ଷ୍ଟାଚୁ ହେଇଛି।
ଟିକେ ଡେଇଁ ଡେଇଁ ପଡିବ ନା ଆଉ। ବାପା ମାନେ ପାଖରେ ବସୁଛନ୍ତି, ଶୁଣୁଛନ୍ତି ସବୁ।
ରହ,
ତମେ ଦୂରେଇକି ବୁଲିବାଲିକି ଡେଉଁନ।
ତଥାପି ଏ ଗୀତ ପାଇଁ କେମିତି ଅଭିନୟ କଲେ ସୁନ୍ଦର ହବ ମତେ କହିଲ?
ମୁଁ କହିବି, 49ରେ ମୋର ଥିଲେ ସେ,
ହଁ,
କଣ ଶିଷ୍ୟ?
ଆଉ 49ରେ ଥିଲେ।
ଆଉ କଣ ଆଜ୍ଞା ନମସ୍କାର।
ଆଉ କଣ?
ଆଉ
ମୁଁ ବି ନମସ୍କାର ହେବି।
50ରେ ପହଞ୍ଚିଲେଣି।
ମାନେ ତା ମାନେ ତମେ 49 ଜଣଙ୍କୁ ନାଚ ଶିଖେଇଛ,
ଶିଖେଇକି ଛାଡ଼ିଛି, ମୋ ଶିଷ୍ୟ ସବୁ ଡେଉଁଛନ୍ତି।
ମତେ ନାଚ ଶିଖେଇବ?
ହଁ, ଶିଖେଇବିନି ଆଉ।
ତମେ ବି ମୋ ଗୁରୁ ହବ?
ଦେଖ, ଶିଖିବ ଯେତେବେଳେ ଗୁରୁ ହେବି।
ଏଇଟାକୁ ବଡ କଥା ଆଜ୍ଞା।
ଆଉ କଣ?
ଭାଗବତରେ ଲେଖା ହେଇଛି ନା, କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ମନେ ରଖ।
ହଁ।
ଜଗତ ଗୁରୁମୟ, ତମେ ମୋର ଗୁରୁ ହେଲେ କଣ ଅସୁବିଧା ଅଛି?
ଆଉ ନାଇଁ, ମୁଁ ଗୁରୁ ହେବି ସତ।
ଆଚ୍ଛା,
କିନ୍ତୁ ମୁଁ ଯୋଉ ନାଚ ଶିଖେଇବି, ନାଚ ନାଚିବାକୁ ପଡିବ।
ନିଶ୍ଚିତ ନାଚିବି।
ସୁରୁ ପକା।
ମୁଁ ଗାଇବି।
ହଁ, ସୁରୁ।
ପ୍ରଶାନ୍ତ ଭାଇ ବାଜା ବଜେଇଲ। ବେନି ପାର୍ଶ୍ୱ ହର୍ମ୍ୟ ରଙ୍ଗ ରାଜପଥ, ବେନି ପାର୍ଶ୍ୱ ହର୍ମ୍ୟ ରଙ୍ଗ ଏମନ୍ତ ଯାଉଛି ଦେଖା। ଚରକିତ କୃତି ପଥବାସୀ ନଏ, ଚରକିତ କୃତି ପଥ ଶ୍ରୀମନ୍ତେ ସିନ୍ଦୁର ରେଖା।
ହନୁ ନାଟକ ହଉନି, ରାମ ନାଟକ।
ନୟାଗଡ଼ରେ ଫେମସ ରାମ ନାଟକ।
ନାଚିବ ନା ଆଉ, ଏମିତି କଣ?
ଆମ ସାର୍ ଏଇଠି ନାଚିବେ, ତମେ କେମିତି ନାଚିବ?
ଆଉ କେମିତି ନାଚିବ?
ହୟ ସ୍ୱାଇଁ ବାବୁ,
ନାଟକର ଟାଣରେ କହୁଛ ଗୁରୁ କରିବାକୁ।
ର ର ଆଜ୍ଞା, ମାନେ ମୋର କବି କହିଲେ ବେନି ପାର୍ଶ୍ୱ ହର୍ମ୍ୟ ରଙ୍ଗ ରାଜପଥ ଏମନ୍ତ ଯାଉଛି ଦେଖା।
ଏ କୁହନ୍ତୁ କୁହନ୍ତୁ।
ସ୍ୱାଇଁ ବାବୁ, ଦେଉଳି ଗ୍ରାମର ଦୁଇ ପାର୍ଶ୍ୱକୁ ଦେଖିଲ,
ହଁ, ଦେଖୁଛି।
କଣ ଦେଖିଲ?
କୋଠା ଘର।
ହର୍ମ୍ୟ ଆଜ୍ଞା, ହର୍ମ୍ୟ ବୋଲନ୍ତେ କୋଠା ଘର।
ଧର୍ମ୍ୟ। ଓହୋ ହୋ।
ସେ ରାଜ୍ୟର ବେନି ପାର୍ଶ୍ୱରେ ଶୋଭା ପାଉଛି ମୋ ଗାଁର ବେନି ପାର୍ଶ୍ୱରେ ଶୋଭା ପାଇଲା ଭଳି ଧାଡ଼ି ଧାଡ଼ି କୋଠା ଘର।
ଆଜ୍ଞା। ଓ, ଧାଡ଼ି ଧାଡ଼ି ହେଇକି କୋଠା।
କେଉଁ ଘରଟି ନୀଳ ରଙ୍ଗ ଲିପା ଯାଇଛି, କିଏ ଆଜ୍ଞା ହଳଦିଆ ରଙ୍ଗ, କିଏ ନାଲିଆ ରଙ୍ଗ, କିଏ ଧଳା ରଙ୍ଗ, ନାନା ରଙ୍ଗରେ ରଙ୍ଗୀନ ହୋଇ ଏ ଯୋଉ ଧାଡ଼ି ଧାଡ଼ି କୋଠା ଘର ଗୁଡ଼ିକ ଶୋଭା ପାଉଛି।
ନେଳିଆ। ହଳଦିଆ। ଆଚ୍ଛା। ବିଭିନ୍ନ ପ୍ରକାର। ଆଜ୍ଞା ଆଜ୍ଞା।
ନୀଳକଣ୍ଠ ଭଞ୍ଜ କହିଲେ, ପୃଥିବୀ ହେଲା ନାରୀ, ଖୋସା ହେଲା ଅବନ୍ତୀ, ଅବନ୍ତୀ ରୂପକ ଖୋସାରେ ପୃଥିବୀ ରୂପକ ନାୟିକା।
କଣ କହିଲେ? ପୃଥିବୀ ନାରୀ। ଅବନ୍ତୀ। ଏ ଆଚ୍ଛା।
ଏଗୁଡ଼ିକ କୋଠା ଘର ନୁହେଁ ଯେ ସତେ କି ନାନା ରଙ୍ଗର ରଙ୍ଗୀନ ଫୁଲ ଗୁଡ଼ିଏ ମାଳ କରି ଆଜ୍ଞା ଏ ସୁନ୍ଦର ଭାବରେ ମଣ୍ଡନ କରିଦେଇଛି କି।
ନାଇଁ ନାଇଁ ନାଇଁ। ହଁ।
ଏମନ୍ତ ଅବନ୍ତୀର ଶୋଭା ବର୍ଣ୍ଣନା କରୁଥିବା ସମୟରେ ହେ ମୋର ଜ୍ଞାନୀ ସମାଜ, କବିଙ୍କର ଲକ୍ଷ୍ୟ ପଡ଼ିଯାଇଛି ଅବନ୍ତୀ କଟକରେ ବାସ କରିଥିବା ଗୋଟିଏ ବ୍ରାହ୍ମଣ ପରିବାର ଉପରେ।
ଆଚ୍ଛା ଆଚ୍ଛା ନନା, କବିଙ୍କର ଲକ୍ଷ୍ୟ ପଇଲା ବ୍ରାହ୍ମଣ ପରିବାର ଉପରେ।
ବାପା, ଯେଉଁ ବ୍ରାହ୍ମଣଙ୍କ ନାମଟି ହେଲା ବିଷ୍ଣୁ ଶର୍ମା ବ୍ରାହ୍ମଣ, ବ୍ରହ୍ମକୁଳେ ସମ୍ଭୂତ ଜାତି ଶ୍ରେଷ୍ଠ ବ୍ରାହ୍ମଣ ସିନା, କିନ୍ତୁ ତାଙ୍କ କପାଳେ ଭଗବାନ ଲେଖିଦେଇଛନ୍ତି ପଣ୍ଡିତେ ଭିକ୍ଷା ମାଗିବା ବେଉସା।
ଆରେ କଣ କେମିତି ଦେଖିବା? ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ଭିକ୍ଷା।
ଭିକ୍ଷା ନ ମାଗିଲେ ରାତି ପାହିଲେ ଆଜ୍ଞା, ଭିକ୍ଷା ନ ମାଗିଲେ ବିଷ୍ଣୁ ଶର୍ମାଙ୍କର ଘରେ ଚୁଲି ଲାଗେ ନା।
ନାଇଁ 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 ନାଇଁ।
ଏତେ ଦୁଃଖରେ ଥାଇ ମଧ୍ୟ କେବେ କେଉଁଦିନ ବିଷ୍ଣୁ ଶର୍ମା ବ୍ରାହ୍ମଣ ମନ ଉଣା କରି ଭଗବାନଙ୍କ ଉପରେ ଅଭିମାନ କରି କହିନାହାନ୍ତି, ପ୍ରଭୁ ମତେ ତ ଜନ୍ମ ଦେଲ ବ୍ରାହ୍ମଣ କୂଳରେ, ଉଚ୍ଚ କୂଳରେ ଜନ୍ମ ଦେଇ ମୋ ପାଇଁ କାହିଁକି ନୀଚ କର୍ମ ଲେଖିଦେଲ ସାନ୍ତେ?
ଆଚ୍ଛା। ପ୍ରଭୁ, ବ୍ରାହ୍ମଣ ବି ଏକଥା କହିନାହାନ୍ତି।
କାହିଁକି ବା କହିବି କହୁନାହାନ୍ତି?
ନା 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 ନା।
ଆପଣମାନଙ୍କର ଭାଗବତ ବାଣୀ ଅନୁସାରେ କଲେ କର୍ମ କରିନ ଫଳ ପାଇ ପ୍ରାଣୀ ତା କେବେ କହିନାହାନ୍ତି ବିଷ୍ଣୁ ଶର୍ମା ବ୍ରାହ୍ମଣ।
ଏ ହେ।
ଇଏ କପାଳ ଲିଖିତଂ ଭାଗ୍ୟ ନିନ୍ଦ୍ୟା ନିନ୍ଦ୍ୟା ଶୁଭାଶୁଭଂ ସାଧିତଂ ବିଧିନା ସର୍ବେ ଗଳ ହସ୍ତନ କର୍ମାଣି।
ଆଚ୍ଛା ଆଚ୍ଛା। କର୍ମାଣି।
ମୋ କପାଳେ ଧାତା ଯାହା ଲେଖିଛି ତାକୁ ତ ନିଶ୍ଚିତ ମତେ ଭୁଞ୍ଜିବାକୁ ପଡିବ ନା।
ହଁ ହଁ ହଁ। ଆଚ୍ଛା ଆଚ୍ଛା, ଏଇ କଥା ବିଚାର।
ଏଥିରେ କାହା ଉପରେ ଦୋଷ ଦେବାର କାରଣ କଣ ଅଛି?
ନାଇଁ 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 ନାଇଁ।
ଏମନ୍ତ ଆଜ୍ଞା ନିଜ କର୍ମକୁ ଆଦରି ବିଷ୍ଣୁ ଶର୍ମା ବ୍ରାହ୍ମଣ ଅବନ୍ତୀ କଟକରେ ବାପା କାଳାତିପାତ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ସମୟ କାହାକୁ ଅପେକ୍ଷା କରେ ନା।
ନା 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 ନା, ସମୟ।
ସମୟ ଅନୁକ୍ରମରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା। ଭିକ୍ଷା ମାଗି ନିଜର ପରିବାର ପ୍ରତିପୋଷଣ କରୁଥିବା ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କର ପିଲାମାନେ ବଡ ହେଲେ।
ହଁ। ସାରେ, ପରିବାର କହିଲେ କେ ଯାଏ? ନାଇଁ, ପଚାରିବି, ମୁଁ ଯୋଉଠି ବୁଝି ନ ପାରିବି ପଚାରିବି ନା ଆଉ।
ଶର୍ମାଙ୍କର ପରିବାର କହିଲେ ସ୍ୱାଇଁ ବାବୁ 8 ଜଣ।
8 ଜଣ ପରିବାର। ସେ କିଏ କିଏ?
ବିଷ୍ଣୁ ଶର୍ମା ବ୍ରାହ୍ମଣ, ତାଙ୍କ ବ୍ରାହ୍ମଣୀ, ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୂଳରେ ଭଗବାନଙ୍କ କୃପାରୁ 6ଟି ପୁଅ।
ଏକ। ଓ। ଆଜ୍ଞା ସାରେ, ଭିକ ମାଗିକି 6ଟା ପୁଅ।
ବାପା ମାନେ କେହି ବ୍ୟସ୍ତ ହେବେନି, ଅପେକ୍ଷାର ଫଳ ନିଶ୍ଚିତ ମିଠା।
ହଁ ହଁ ହଁ
ଅପେକ୍ଷାର ଫଳ ନିଶ୍ଚିତ ମିଠା।
ନା ନା, ଶେଷ ଦୃଶ୍ୟକୁ ଟିକେ ଅପେକ୍ଷା।
ଆଉ ଏ ଗୋଟେ ସୁନ୍ଦର ଚରିତ୍ର।
ଆଚ୍ଛା ଆଚ୍ଛା।
ନିଶ୍ଚିତ ଆପଣ ମାନଙ୍କୁ ନୂଆ ଲାଗିବ ବା ମିଠା ଲାଗିବ।
ଆଚ୍ଛା ଆଚ୍ଛା। ସାରେ,
ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କ କୋଳରେ ଆଜ୍ଞା 6ଟି ପୁଅ।
6ଟି ପୁଅ ବୁଢାଙ୍କର ଭିକ ମାଗିକି?
ହଁ।
ବୁଢା ଗଭର୍ଣ୍ଣମେଣ୍ଟ ନିୟମ ଭାଙ୍ଗିଦେଲେ।
ମାନେ?
ସରକାର ଲେଖୁନାହାନ୍ତି ମେଡିକାଲ ପାଖରେ ଦୁଇ ପିଲା ଗୋଟିଏ ପିଲା ଯଥେଷ୍ଟ।
ଆରେ ସରକାରଙ୍କ ଲେଖା କଣ ପୁରାଣ ରାଇଜରେ ଥିଲା?
ନାହିଁ।
ନା।
ଏ ପୁରାଣରୁ ସରକାର ନା ଆଉ।
6ଟା ପୁଅକୁ ମଣିଷ କରିବା ପାଇଁ ଆଜ୍ଞା ବାପା ହିସାବରେ ବିଷ୍ଣୁ ଶର୍ମାଙ୍କ ମନରେ କେତେ ଯେ ଚିନ୍ତା।
ହଁ, ବାପା ଯିଏ ସିଏ ଚିନ୍ତା କରିବେ ନା ଆଉ।
ବାପା ବୋଲି ଯୋଉ ମହାନ ଶବ୍ଦଟି, ବାପା ବୋଲି ଯୋଉ ପବିତ୍ର ଅକ୍ଷର ଯୋଡ଼ିକ ଆଜ୍ଞା, ବାପା ବୋଲି ଯୋଉ ମହତ ନାମଟି ମୋ ପଣ୍ଡିତେ, ସେଥିରେ କେବେ ହେଲେ କଳଙ୍କ ଗାର ଟାଣି ନାହାନ୍ତି ବିଷ୍ଣୁ ଶର୍ମା ବ୍ରାହ୍ମଣ।
ଆଜ୍ଞା ଆଜ୍ଞା। ସାରେ, ଆଜ୍ଞା,
ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ସଂସାରରେ ସିଏ ପରା ଚଳନ୍ତି ଠାକୁର। କୋଉଠୁ ଆସିଲା ଏମିତି ପୂଜାରୀ, ସୁନା ଘରକୁ ମୋ ଚୁନା ଦେଲା କରି। ପୁଅ ଚିହ୍ନିଲାନି ବାପର ମନ, ବୋହୂ କିଣି ନେଲା ପୁଅର ମନ, ବୋହୂ କିଣି ନେଲା ପୁଅର ମନ। ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ସଂସାରରେ ସିଏ ପରା ଚଳନ୍ତି ଠାକୁର, ସଂସାରରେ ସିଏ। କୋଉଠୁ ଆସିଲା ଏମିତି ପୂଜାରୀ, ସୁନା ଘରକୁ ଚୁନା ଦେଲା କରି। କୋଉଠୁ ଆସିଲା ଏମିତି ପୂଜାରୀ, ସୁନା ଘରକୁ ଚୁନା ଦେଲା କରି। ପୁଅ ଚିହ୍ନିଲାନି ବାପର ମନ, ବୋହୂ କିଣି ନେଲା ପୁଅର ମନ, ବୋହୂ କିଣି ନେଲା ପୁଅର ମନ। ମୁଣ୍ଡ ଝାଳ ତୁଣ୍ଡେ ମାରି ଗଢ଼ିଥିଲା ତୋତେ, ମୁଣ୍ଡ ଝାଳ ତୁଣ୍ଡେ ମାରି
ଗଢ଼ିଥିଲା ତୋତେ,
ମୁଣ୍ଡ ଝାଳ ତୁଣ୍ଡେ ମାରି ଗଢ଼ିଥିଲା ତୋତେ, ମୁଣ୍ଡ ଝାଳ ତୁଣ୍ଡେ ମାରି ଗଢ଼ିଥିଲା ତୋତେ। ବୃଦ୍ଧ କାଳେ ଚିହ୍ନିଲୁନି ବାପ ମନ ଟିକେ, ବୃଦ୍ଧ କାଳେ ଚିହ୍ନିଲୁନି
ବାପ ବୋଲି ଚିତେ।
କୋଉଠୁ ଆସିଲା ଏମିତି ପୂଜାରୀ, ସୁନା ଘରକୁ ଚୁନା ଦେଲା କରି। କୋଉଠୁ ଆସିଲା ଏମିତି ପୂଜାରୀ, ସୁନା ଘରକୁ ଚୁନା ଦେଲା କରି। ପୁଅ ଚିହ୍ନିଲାନି ବାପର ମନ,
ନା।
ଆଜ୍ଞା ଆଜ୍ଞା।
ପ୍ରକୃତରେ ଆଜ୍ଞା କଥା ଏଇଠି ସ୍ୱାଇଁ ବାବୁ, ମନ ଉଣା ନ କରିଥିବା ବିଷ୍ଣୁ ଶର୍ମା ବ୍ରାହ୍ମଣ କେତେ ଯେ ପରିଶ୍ରମ କରି ପିଲାମାନଙ୍କୁ ବଢେଇଲେ
ହଁ ହଁ। ଆଜ୍ଞା। ଏ ହେ।
କଥା ମୋ ବାପା ଜାଣନ୍ତି। ଜଣେ ବାପା 6ଟା ପୁଅକୁ ମଣିଷ କରିବା ପାଇଁ କେତେ ପରିଶ୍ରମ କରିଛନ୍ତି।
ଆଉ ବାପା। ହଁ ହଁ। ଆଉ ଟିକେ ଟିକେ ଦିଅ ଭାଇ।
ସ୍ୱାଇଁ ବାବୁ, ଧୀରେ ଧୀରେ ପିଲାମାନେ ବଡ ହେଲେ, ପାଠ ପଢା ବୟସ ଆସିଲା ବାପା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଭିକ୍ଷା ମାଗିବା ଧନରେ ଯାହା ଯେମିତି ଦି ଅକ୍ଷର ଲେଖାଏଁ ପାଠ ପଢେଇଲେ ଶର୍ମା।
ଆଚ୍ଛା ଆଚ୍ଛା ଆଚ୍ଛା, ପିଲାଙ୍କୁ ପାଠ ପଢେଇଲେ।
5ଟା ପୁଅ ଆଜ୍ଞା ପାଠ ପଢିଲେ।
ଆହା, ପାଞ୍ଚଟା ପୁଅ ପାଠ ପଢିଲେ।
ବୟସ ଅନୁକ୍ରମରେ ଆଜ୍ଞା ଧୀରେ ଧୀରେ ଏ 5ଟା ପୁଅଙ୍କର ବୟସ ଯେତେବେଳେ ଆସିଲା,
ଆଜ୍ଞା ଆଜ୍ଞା।
ଏଇ ପାଠ ପଢୁଆ 5ଟା ଯାକ ପୁଅ 5 ପଇସା ରୋଜଗାର କରିବା ପାଇଁ ବାହାରକୁ ପାଦ କାଢିଲେ।
ହଁ, ପିଲା ପାଠ ପଢିଲେ, ବାହାରକୁ ରୋଜଗାର କରିବା ପାଇଁ ଗଲେ।
ଏ ବାପା, ବଳା ପାଳିଲେ କଳା ଛାଡେ ନାଇଁ କି?
ଏ ହେ। ଆଉ ହଁ ହଁ।
ଯେତେବେଳେ ପିଲାମାନେ ରୋଜଗାରିଆ ହେଲେ, ଏ 5ଟା ପୁଅ ରୋଜଗାରିଆ ହେଲେ, ଶର୍ମା ଆଉ ଭିକ୍ଷା ମାଗିବାକୁ ଯିବେ କି?
ଆଚ୍ଛା। ନା ନାଇଁ।
ଯେଉଁଦିନ ଠାରୁ 5ଟା ପୁଅ ରୋଜଗାର କଲେ ବାପା, ସେଦିନ ଠାରୁ ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କର ଭିକ୍ଷା ମାଗିବା ବନ୍ଦ ହେଇଯାଇଛି।
ଆଚ୍ଛା ଆଚ୍ଛା। ହଁ, ପିଲାମାନେ ରୋଜଗାର କଲେ, ବାପାଙ୍କୁ ବସେଇ ଦେଲେ, ଆଉ କଣ।
ଆଉ ସେଦିନ ଠାରୁ ମନସ୍କାମନା କରିଛନ୍ତି ବିଷ୍ଣୁ ଶର୍ମା ବ୍ରାହ୍ମଣ, ହେ ଠାକୁରେ, ଆଜିଠାରୁ ଯେତେ ଦିନ ବଞ୍ଚିବି କେବଳ ଆପଣଙ୍କ ନାମ ଗାଇ ଗାଇ ଶେଷ ନିଶ୍ୱାସ ଟିକାକ ଯିବ, ଏତିକି ମାତ୍ର କାମନା।
ହେ ଠାକୁରେ, ଆଚ୍ଛା ଆଚ୍ଛା ଆଚ୍ଛା। ବୁଢା ଠାକୁର ଘରେ ବସିକି ନା ଧଇଲେ।
ସେ ଯାହା ହଉ, ଶର୍ମାଙ୍କର ଯୋଉ 5ଟା ପୁଅ ରୋଜଗାରିଆ ହେଲେ, ଯୋଉ 5ଟା ପୁଅ ପାଠ ପଢିଲେ ବାପା, ବୟସର ତାରତମ୍ୟ ମାଧ୍ୟମରେ ଶର୍ମା ଆଜ୍ଞା ଗୋଟିକ ପରେ ଗୋଟିଏ 5ଟି ପୁଅଙ୍କର ହାତକୁ ଦି ହାତେ କାମ ସାରିଦେଲେ।
ଆଚ୍ଛା ଆଚ୍ଛା। ସାରେ। ଏ ହେ। ସାରେ, ହାତକୁ ଦି ହାତେ କଣ?
କଣ ହାତକୁ ଦି ହାତେ?
ହାତକୁ ଦି ହାତେ ଯେତେବେଳେ ପିଲା ଜନ୍ମ ହେଲେ କଣ ଗୋଟିଆ ଲେଖା ହାତ ହେଇଥିଲା, ଆଉ ଗୋଟା ହାତ ନଗେଇଦେଲେ ଶର୍ମା?
ହଁ। ନାଇଁ ନାଇଁ।
ଆରେ ହାତକୁ ଦି ହାତ ମାନେ ବିବାହ,
ବାହାଘର ହାତକୁ ଦି ହାତେ?
ବରର ହସ୍ତ କନ୍ୟାର ହସ୍ତ ମିଶ୍ରଣରେ ବାହାଘର ଦୁଇ ହସ୍ତ।
ତମ ବାଙ୍କି ଆଡେ ଏମିତି କଣ ହେଲା ମୋ ଦି ହାତ ବୋଲି?
ହେ
ଆଁ, ରହରେ ପୁଅ, ତୁ କଥା ବୁଝିନୁ, ମୁଣ୍ଡକୁ ନେ କଥା।
ବାହାଘରକୁ ଦୁଇ ହସ୍ତ ବୋଲି କୁହନ୍ତି, ହାତକୁ ଦି ହାତେ କରିଦେଲେ।
ନାଇଁ ନାଇଁ ସାର୍, ସେ କଥା ନୁହଁ।
ଆଉ
ବାହାଘର ହାତକୁ ତିନି ହାତେ। କଟକରେ ହେଇଥିବ ଝିଅ ହାତ, ଆମ ଗାଁରେ ଏଇ ଗାଁରେ ହେଇଥିବ ପୁଅ ହାତ।
ଆଚ୍ଛା,
ସେ ଝିଅ ହାତ କେମିତି ଏଠି ଏକାଠି ହବ?
ଠିକ।
ମୁଣ୍ଡକୁ ନେଲେ ହବ କଥା ନା ଆଉ।
ଆଉ କଣ?
ଭାଇନାଙ୍କ ହାତ ଲାଗିବ, ଭାଇନା ହାତ ଗଣ୍ଠି ପକେଇବେ।
ହଁ। ଓହୋ।
ହାତ ଗଣ୍ଠି ନ ପକେଇଲେ ବାହାଘର ହେଲାଣି?
ଏ ନା।
ବାହାଘର ହାତକୁ ତିନି ହାତ, ଦି ହାତ କଣ?
ହଁ ହେଲା ତମରି କଥା, ସେ ବାହାଘର ତିନି ହାତେ ହଉ।
ହଁ।
ଏ ନନା, ବାହାଘର ହାତକୁ ତିନି ହାତ ନୁହଁ, ହାତକୁ ଚାରି ହାତେ।
ଏଁ? ଆଉ ଇଏ ଭଗବାନ, ୟାର ଗୋଟେ ହାତ ବଢିଲାଣି କଣ?
ପ୍ରଶାନ୍ତ ଭାଇ, ଆଉ ଗୋଟେ ହାତ କାର?
ଆଜ୍ଞା। ହାତ ଗଣ୍ଠିଟା ସିନା ନନା କଷିଦେବେ, ବାନ୍ଧିଦେବେ, ଶାଢୀ ନଥିଲେ ଫିଟେଇବ କି?
ଓ, ତମ କହିବା କଥା ଶାଳୀ ହାତ ଲାଗିବ ନାଇଁ?
ଆଉ
ଆରେ ଶାଳୀ ହାତ ବାଇଚାନ୍ସ, ବାଇଚାନ୍ସ ମୁଁ ପ୍ରମାଣ ଦେବି ସାରେ।
କଣ ବାଇଚାନ୍ସ? କେମିତି?
ଯାହାର ସିନା ଶାଳୀ ଥବ ସିଏ ଖୋଲି ପକେଇବ, ଯାହାର ଶାଳୀ ନଥବ ମୁଣ୍ଡ ଖଟେଇବାକୁ ପଡିବ ନା, ଖାଲି କହିଦେଲେ ହବ?
ଆଚ୍ଛା,
ଆଉ କଣ?
ମୋର
ପ୍ରକୃତରେ ସ୍ୱାଇଁ ବାବୁ ସେ ଜ୍ଞାନ ମୋର ନାହିଁ, ତମେ ବୁଝାବୁଝି ହୁଅ। ହଁ,
ଦେଖନ୍ତୁ, ମୁଁ 13 ନମ୍ବରରେ ସାନ,
କଣ ତମେ 13 ଜଣ?
13 ଭଉଣୀରେ ମୁଁ ସାନ ଭଉଣୀକି ବାହା ହେଇଛି।
ଆଚ୍ଛା, ତୁମର ତ ଶାଳୀ ନାହିଁ, ତୁମ ହାତ ଗଣ୍ଠି କିଏ ଖୋଲିଲା
ମୋର ଶାଳୀ ନାହିଁ। ଘଣ୍ଟାଟାଏ ବନ୍ଧା ହେଇକି ନନା କଷିଦେଲେ, ଘଣ୍ଟାଟାଏ ବନ୍ଧା ହେଇକି ବସିଲି ବେଦୀରେ।
ସେଇଠୁ?
ସାରେ, କହିଲି ଧରେ ମେରେ କିଏ ଶାଳୀ ହେଇକି ଖୋଲି ଦିଅ, ମୁଁ ଧନ ସମ୍ପତ୍ତି ଦେବି।
ଆଚ୍ଛା,
ଏ ପେତେରାର କିଏ ଶାଳୀ ହବ?
ଫାଡୁ ପାଲା ବାଲା ଫାଡାଙ୍କ ପାଇଁ କେହି ଆସନ୍ତିନି ଶାଳୀ ହବାକୁ।
କେହି ରାଜି ହେଲେନି।
ଆଚ୍ଛା, କିଏ ତୁମ ହାତ ଗଣ୍ଠି ଖୋଲିଲା?
ଖଣ୍ଡେ ବାଟରେ ମୋ ଶାଶୁ ବସିଥିଲେ। ହଁ, ମାନିବାକୁ ପଡିବ ନା, କହିଲେ ଏମିତିଆ ସୁନ୍ଦରିଆ ଜୁଆଇଁଟି ଘଣ୍ଟାଏ ହେଲା ବସିଲେଣି, ଅଣ୍ଟା କଣ ହେଇଯିବନି।
ଅଣ୍ଟା କଣ ହେଇଯିବ? ଅଣ୍ଟା କଣ ହେଇଯିବ?
ମୋ ଶାଶୁ ଆସିକି ଖୋଲିଦେଲେ। ମାନିଲି, ହଁ, ଶାଶୁକୁ ମାନିବାକୁ ପଡିବ।
ର, ମୋ ବାପା ଏପଟେ ଧନ୍ୟବାଦ ଦେଲେନି, ରୁହ। ଓ
ମୋ ଶାଶୁକୁ ମାନିଲି।
ମୋ କଥା ଶୁଣୁନା, ତମ ଶାଶୁ ଯୋଉ ହାତ ଗଣ୍ଠି ଖୋଲିଲେ, ତମେ କିଛି ଗୋଟେ ଉପଢୌକନ ଦେଇଥିବ, ଶାଳୀ ଖୋଲିଥିଲେ ମୁଦିଟେ ଦେଇଥାନ୍ତ କିମ୍ବା ଡ୍ରେସ ଦେଇଥାନ୍ତ।
ମାରିଛ କଣ ଆଜ୍ଞା?
ତମ ଶାଶୁ ଯୋଉ ଖୋଲିଲେ କଣ ଦେଲ?
ମୁଁ ବି ବୁଢୀ ମନ ଦୁଃଖ କରିନି।
ଦେଇଛ
ହଁ, ବୁଢୀ ମୋ ଉପରେ ଖୁସି।
କଣ ଦେଲ?
ନାଇଟି ଟିଏ, ହଁ, ବୁଢୀ କି ନାଇଟି ଟିଏ ଦେଇଛି। ବୁଢୀ ଭାରି ଖୁସି, କହିଲେ ଜୁଆଇଁ କରିବ ଏମିତିକା ଜୁଆଇଁ।
ଆଉ କଣ?
ହଁ,
ଓ ସ୍ୱାଇଁ ବାବୁ, ତମ ଶାଶୁଙ୍କ ବୟସ କେତେ?
ଏ ପିଲେ, ଏ।
ବୟସ 90ରୁ 95 ହବ। ହଁ, ବୁଢୀ ନଇଁକି ଚାଲିଲେଣି ଆଉ।
ତମ 95 ବର୍ଷ ବୟସ୍କା ଶାଶୁଙ୍କୁ ତମେ ନାଇଟି ବ୍ୟବହାର କରିବାକୁ ଦେଇଛ?
ହଁ, ବୁଢୀ ମୋ ଉପରେ ଖୁସି।
ତମ ମୁଖରେ ଟିକେ ଲଜ୍ଜା ଅଛି?
କଣ ଲାଜ?
ହୟ, ବୁଢୀ ବୟସରେ ତୁମ ଶାଶୁ ନାଇଟି ବ୍ୟବହାର କରୁଛନ୍ତି, ତୁମେ ଦେଇଛ ନିର୍ଲଜ ଜୋଇଁ।
ହଁ, କାନ୍ଧଟାକୁ ଧରି ପକଉଛ, କାନ୍ଧକୁ ଧକ୍କା ମାରି ଦଉଛ।
ଆଉ କଣ ବେକକୁ କାନ୍ଧକୁ କାନକୁ ଧରି
ମୋ ଭାଷା ବୁଝି ପାରୁନାହାନ୍ତି।
ମାନେ
ଏଇ ଯୋଉ ବେକଠୁ ପାଦ ପର୍ଯ୍ୟନ୍ତ ଘୋଷାରିକି ଚାଲୁଛ, ନାଇଟି ପିନ୍ଧିକି ରୋଡରେ ଖଙ୍କାର ଗୋଟେଇ ଗୋଟେଇ, ସେଇ ନାଇଟି।
ଆଉ କୋଉ ନାଇଟି?
ଏ ଟର୍ଚ ନାଇଟି ଟିକେ ଦେଇଛି ବୁଢୀକି, ପକେଇକି ଝାଡା ଝପଟ ଯାଉଛନ୍ତି।
ଏ
ଜାଣିଲ ତମ ମୁଣ୍ଡ ଦେଖ, ଟର୍ଚ ନାଇଟି ଟିକେ ଦେଇଛି, ବୁଢୀ ପକେଇକି ଝାଡା ଝପଟ ଯାଉଛନ୍ତି, ବୋଉ ଭାରି ଖୁସି।
ଆଉ ଖୁସି ହେବେନି, ବୁଢୀ କାଳକୁ ଲାଇଟ୍ ଧରିକି ଯାଉଛନ୍ତି। ଆଉ
ହେରେ ମୋର ସେ ଜ୍ଞାନ ନାହିଁ ହେ।
ନାଇଁ।
ବସ ବସ ବସ। ମୋ ସାଧୁ ସମାଜ, 5ଟା ପୁଅ ପାଠ ପଢିଲେ ଆଜ୍ଞା, 5ଟା ପୁଅ ରୋଜଗାରିଆ ହେଲେ ବାପା, 5ଟା ପୁଅ ଘର ସଂସାର କରି ସୁଖରେ କାଳାତିପାତ କରୁଛନ୍ତି।
ସାରେ ସାରେ ମୋ କଥା ଠିକ ଅଛି ସାରେ, ମୋ କଥା ଟିକେ ଶୁଣିବା।
ହଁ
ହଉ, 5 ପୁଅ ପାଠ ପଢିଲେ, ରୋଜଗାର କଲେ, ବାହା ହେଇକି ଘର ସଂସାର କଲେଣି।
ବାବା।
ମୁଁ ତମରି ପଛରେ ଅଛି।
ଆଚ୍ଛା,
ପିଲା କେହି ମନେ ରଖି ନାହାନ୍ତି। ଆପଣ କହିଥିଲେ 6ଟା ପୁଅ, 5ଟା ପାଠ ପଢିକି ରୋଜଗାର କଲେ, ବାହାଘର ହେଇସାରିଲାଣି, ଆଉ ଗୋଟାଏ ଗଲା କୁଆଡେ?
ଆଉ କଣ?
ଧରିଛି ମୋ।
ହେ ମୋର ଜ୍ଞାନୀ ସମାଜ, ମୁଁ ଧାଡ଼ିଏ ଭାଗବତ ବୋଲିଛି, ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା।
କୁହ କୁହ। ଉତ୍ତମା
ନିହାତି ମୂର୍ଖଟିଏ, ହୃଦୟ ବୋଲି କିଛି ନାହିଁ, ଭଗବାନ କଣ ଜାଣେ ନା, ଅନ୍ତରେ ଭାବଭକ୍ତି ନାହିଁ।
ନା। ଏ
କିନ୍ତୁ ପରିଶେଷରେ ପରିଣତ ସମୟରେ ଭଗବାନଙ୍କୁ ଚତୁର୍ଦ୍ଧାମୂର୍ତ୍ତିରେ ଆପଣେଇଛି। ମୁଁ ସେଇ ଭକ୍ତର ପରିଚୟ ଦେବା ନିମନ୍ତେ ଆପଣମାନଙ୍କୁ ଏ ସ୍ଥାନକୁ ଆଣିଛି।
ଆଚ୍ଛା ଆଚ୍ଛା, ଦେଖିବା।
ସ୍ୱାଇଁ ବାବୁ, ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କର 6ଟା ପୁଅରୁ 5ଟା ପୁଅ ମଣିଷ ହେଲେ ଆଜ୍ଞା।
କୁହନ୍ତୁ କୁହନ୍ତୁ। 5 ପୁଅ।
ସବୁଠାରୁ ସାନ ପୁଅଟି ନାମ ହେଉଛି ବାପା ସଦାନନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ କୁହ। ଏ ବୋପା ମା କୁହ, ସିଆଡ଼େ ପାଟି କରନି ମତେ।
ସବୁଠାରୁ ସାନ ପୁଅଟି ନାମ ହେଉଛି ଆଜ୍ଞା ସଦାନନ୍ଦ।
ଆଚ୍ଛା ଆଚ୍ଛା,
ଏମିତି ବେଳାରେ ଜନ୍ମ ହେଇଛି, ପାଠ ପଢିବା ଦୂର କଥା, ସ୍କୁଲ ମାଟି ମାଡ଼ିଲାନି
ହଁ ହଁ, ଆଚ୍ଛା। ମାନେ ସ୍କୁଲ ଜମା ଗଲାନି, ମାନେ ଅଣ୍ଟା ପାଳିରେ ବି ଗଲାନି?
ନା। ଅପଦାର୍ଥ ମୂର୍ଖଟା କହୁଛି।
ନା ନା ସାର୍ ଦେଖନ୍ତୁ, ମତେ ବିରକ୍ତିଆ କାହିଁ ହଉଛନ୍ତି? ଆମ ଗାଁରେ ଗୋଟା ସ୍କୁଲ ଅଛି, 6 ଜଣ ମାଷ୍ଟର, ଆଉ 5 ଜଣ 4 ଜଣ ଏମିତି ପ୍ରତ୍ୟେକ ଦିନ ପିଲା ହଉଛନ୍ତି।
ଆଚ୍ଛା, ହଁ,
6 ଜଣ କିନ୍ତୁ ମାଷ୍ଟର, ହଁ ଘୁମେଇ ଘୁମେଇ ଯାଉଛନ୍ତି।
ଆଚ୍ଛା, ହଁ,
ଯୋଉଦିନ ଅଣ୍ଟା ପାଳି ସେଦିନ ପୁରା ସ୍କୁଲ ଫିଲଅପ, ଛୋଟ ଛୋଟ ପିଲା ପ୍ୟାଣ୍ଟ ପିନ୍ଧି ନଥିବେ ଯାଇଥିବେ।
ମାନେ
ସେଦିନ ସ୍କୁଲ ଫିଲଅପ, ପିଲାଙ୍କ ସାଥିରେ ତାଙ୍କ ମା ମାନେ ପଲିଥିନ ଧରିକି ଯାଇଥିବେ, ପିଲା ଅଣ୍ଟା ଫଟେଇ ଦେବେ, ମା ମାନେ ବି ଯାଉଛନ୍ତି।
ଇରେ କାହିଁକି? ଓହୋ, ର ସ୍ୱାଇଁ ବାବୁ,
ଅଣ୍ଟା ପାଳିରେ ବି ଗଲାନି,
ବସୁନ। ପାଠ ତ ନ ପଢିଲା ନାହିଁ ଆଜ୍ଞା, ସ୍କୁଲ ମାଟି ମାଡ଼ିଲାନି।
ପାଠ ତ ହେଲାନି।
ମୂର୍ଖ ସଦାନନ୍ଦ ଆଜ୍ଞା ପାଠ ନ ପଢିଲା ନାହିଁ, ଉପଯୁକ୍ତ ବୟସ ଆସିଲାଣି ଦେହରେ ଆଜ୍ଞା, ରୋଜଗାର କରିବାର ବୟସ ଆସିଲାଣି, 5 ଟଙ୍କା ବି ରୋଜଗାର କଲାନି।
ଆଚ୍ଛା ଆଚ୍ଛା, ମେଣ୍ଡିଆଟିଏ ହେଲାଣି କିନ୍ତୁ ରୋଜଗାର ବି ଆସିନି।
କିନ୍ତୁ ତା ଖାଇବାଟା ସ୍ୱାଇଁ ବାବୁ ସ୍ୱତନ୍ତ୍ର।
ମାନେ କଣ ସ୍ୱତନ୍ତ୍ର?
ଦିନକୁ 3 ବକ୍ତ ଖାଉଛି ଆଜ୍ଞା ସଦାନନ୍ଦ ବ୍ରାହ୍ମଣ।
3 ବକ୍ତ ସମସ୍ତେ ଖାଆନ୍ତି, ସିଏ ଖାଇଲେ ଅସୁବିଧା କଣ ହେଲା?
ବକ୍ତକେ 5 ପା ଚାଉଳର ଭାତ ଖାଉଛି ସଦାନନ୍ଦ।
5 ପା
ବକ୍ତକେ 5 ପା ଚାଉଳର ଭାତ ଖାଇଲେ ଦିନକୁ 3 ବକ୍ତ।
ସାର୍, 5 ପା କହିଲେ ଓଜନ କେତେ ମୁଁ ବୁଝିପାରିଲିନି। ମୁଁ
ମୋ ବାପା ମାନେ, ପୁରୁଣା ବାପା ମାନେ ଜାଣିଛନ୍ତି 5 ପା କହିଲେ ଆଜିକା ଓଜନରେ କେତେ।
ହଁ, 5 ପା କେତେ ଓଜନ?
ବାପା 5 ପା କହିଲେ ଆଜିକା ଓଜନରେ 1 କିଲୋ 250 ଗ୍ରାମ।
1 କିଲୋ 250 ଗ୍ରାମ ଚାଉଳ ମାନେ ବକ୍ତକେ ଖାଇଲା।
ହଁ, ବକ୍ତକେ ଖାଏ 1 କିଲୋ 250 ଗ୍ରାମ ଚାଉଳର ଭାତ।
ଆଚ୍ଛା, ଦିନକୁ 3 ବକ୍ତ,
5 ତିରିକି 15 ପା, 3 କିଲୋ 750 ଗ୍ରାମ ଚାଉଳର ଭାତ ଖାଉଛି ସଦାନନ୍ଦ।
କେତେ ଓଜନ ହେଲା ସାରେ? ଗୋଟେ କଥା ବୁଝିପାରୁନି ମୁଁ, ମାନେ 3 କିଲୋ 750 ଗ୍ରାମର ଚାଉଳର ଯିଏ ଭାତ ଖାଉଛି, ସେ ଯୋଉଠି ଝାଡା ବସ୍ତବ ଲୋକ ଝୁଣ୍ଟିକି ପଡୁଥିବେ।
ବୁଝ। ଆଚ୍ଛା,
ମାନେ ଖାଦ୍ୟ ଅନୁଯାୟୀ ପୁଣି ମାଲ ତ।
ଆଉ କଣ? ହଁ,
ଇରେ କିଏ ଅଣ୍ଡା ପାଳିରେ ଗଲାନି, କିଏ କଣ ଝାଡା ଫେରିଲା, ଏ କଥା କହିବାକୁ ଆସିଛ ମଞ୍ଚକୁ?
ସାରେ ତମକୁ ସତ ମତେ ମିଛ, ଆମ ଗାଁ ଆଡେ ଦିନେ ଯାଇକି ଝାଡା ଫେରିଦେଲା, ଗୋଟା ବିରି ଶଗଟା ଆସୁଥିଲା, ଚଢିଗଲା ଯେ ନଉଟି ପଇଲା।
ହଉ, ଆଚ୍ଛା,
ତମ ଘରେ ଝାଡା ଫେରିଥିଲା ନା?
କାଇଁ ତମ ଘରେ ଫେରୁନି?
ବସ। ହେ ମୋର ଜ୍ଞାନୀ ସମାଜ,
ଆରେ ପଥର ମୁଣ୍ଡାଟିଏ।
ବସୁନା। 5 ପା ଚାଉଳର ଭାତ ଖାଉଛି ବୋଲି ଏ ଭାଉଜ ମାନେ ଆଜ୍ଞା କିଛି ଦିନ ପରସି ଦେଲେ।
ହଁ ହଁ,
ଏ ମା ବାପା, ଆଜିକାଲିକା ଝିଅ ମାନେ, ଆଜିକାଲିକା ବୋହୂ ମାନେ, ଆଜିକାଲିକା ବୋହୂ ମାନଙ୍କର ସ୍ୱାମୀ ମାନେ ଯଦି ରୋଜଗାରିଆ ହେଇଥାନ୍ତି, ତାଙ୍କ ଆଡା କିଛି କମ ନୁହଁ।
ଏ ହେ,
ମୁଁ ବି ଗୋଟେ ଘରର ବୋହୂ ନା ସ୍ୱାଇଁ ବାବୁ।
ଆଉ ସାରେ
ଏ ଯୋଉ 5 ଜଣ ସ୍ୱାମୀ ଆଜ୍ଞା ରୋଜଗାରିଆ, ତାଙ୍କର ସ୍ତ୍ରୀ ମାନେ ଯେତେବେଳେ ନୂଆ ନୂଆ ଆସିଥିଲେ ଆଜ୍ଞା, ଏ 5 ପାକୁ ଶାନ୍ତିରେ ଖାଇବାକୁ ଦେଇଥିଲେ।
ହଁ ହଁ ବଢିଆ।
କାହିଁକି ନା ମୋର କିଶୋର ଘରକୁ କଣ
ତମର ସେଟା ହବନି ମ।
ନାଇଁ କି?
ହଁ।
ତେଣୁ ଶାଶୁକୁ ଶ୍ୱଶୁରଙ୍କୁ ଡରି ପାଞ୍ଚପାକୁ କିଛି ଦିନ ପରସି ଦେଲେ ପେଟ ପୁରା ଖାଇବା।
ହଁ ହଁ।
ତାପରେ
ବକ୍ତକେ ପାଞ୍ଚପା ଚାଉଳର ଭାତ ଖାଉଛି ବୋଲି ଏମାନେ ଆଉ କେହି ସଦାନନ୍ଦ ଡାକିଲେନି ଆଜ୍ଞା।
ନାଇଁ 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 ନାଇଁ।
ପାଞ୍ଚପାଟିଏ ଡାକିଲେ।
ହଁ,
ଓ, ଖାଦ୍ୟ ଅନୁଯାୟୀ ନାଁଟା ରହିବ।
ଏ ପାଞ୍ଚପା ନାଁଟା ବଡ ଭାଇ ପ୍ରଚାର ହେଇଗଲା।
କଣ କହୁଛ ମ?
ହଉ ହଉ ହଉ।
ଘରେ ଡାକିଲେ ପାଞ୍ଚପା, ବାହାରେ ଡାକିଲେ ପାଞ୍ଚପା, ସାହି ପଡ଼ୋଶୀ ପାଞ୍ଚପା, ବାହାର ଗାଁରେ ଡାକିଲେ ପାଞ୍ଚପା।
ତେଲରେ ଡାକିଲେ ଆଉ।
ପାଞ୍ଚପା ନାଁଟା ପ୍ରଚାର ହେଇଗଲା।
ଆଚ୍ଛା ଆଚ୍ଛା
ପାଞ୍ଚପା ଖାଉଛି ବୁଲୁଛି,
ହଁ ହଁ,
ଆଚ୍ଛା ଆଚ୍ଛା।
5 ପଇସା ରୋଜଗାର ନାହିଁ।
ନାଇଁ ନାଇଁ ନାଇଁ।
ଆଜି ପାଞ୍ଚ ଭାଉଜଙ୍କ ଭିତରେ ଗୋଟେ ଆଲୋଚନା ଚାଲିଲା।
ଆଚ୍ଛା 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 ଆଚ୍ଛା। ଆଇଲ ଏ ବଡ ମଝିଆଣୀ, ଏ ସାନ ମଝିଆଣୀ, ସାନ କୁଆଡେ ଗଲ କିଲୋ ସବୁ?
କଣ ହେଲା ନାନୀ?
ଆଲୋ, ଏଇଠି ଅଛୁ, ଯିବୁ କୁଆଡେ ଆଉ?
ହେଇତି ମୁଁ କୁଆଡେ ଆଇଲି ତମେ ବୁଝୁନା ତ।
କଣ ପାଇଁ ଆଇଲ କହିଲ?
ହେଇଦିଅ ନା, ଆମର ଯୋଉ ସାନ ଟୋକା, ସାନ ଟୋକା ପାଞ୍ଚ ପାମ କମ ଖାଉଛି କିଲୋ?
ହଁ ହଁ ହଁ, କଣ କହୁଛ ମ?
କଥାରେ ନାଇଁ, ବସି ଖାଇଲେ ନଈ ବାଲି ସରିବ।
ହଁ ହଁ
ତମେ ତ ସବୁ ବାଡି ଦଉଛ, ଖାଇକି ଯାଉଛି।
ହଁ,
ତମେ ତ କିଛି ବିଚାର କରୁନ। ଆମର ତ ପୁଣି ଘର ସଂସାର ଅଛି, ପିଲା ଛୁଆ ଟ୍ୟୁସନ ହେବେ, ମଣିଷ ହେବେ।
ଆଉ ଆଉ କଣ?
ଆଜିଠୁ ତା ଖାଇବା ବନ୍ଦ କରିବା।
ତମେ ଲୁଗାପଟା ଟିକେ ଭଲରେ ପିନ୍ଧ।
ଆଲୋ, ମୋ ଘରେ ମତେ କିଏ ଦେଖୁଛି? ମୋ ଇଚ୍ଛା ଉପରେ ମୁଁ ବସିବି।
ହଁ
ଗରମ ଦିନ କଣ କରିବି?
ହେଇତି
ହଁ,
ପାଞ୍ଚ ଯାଙ୍କ ଭିତରେ ଆଜ୍ଞା ଆଲୋଚନା ଚାଲିଛି। ପାଞ୍ଚ ପାର ଖାଇବା ଦିନେ ଦୁଇ ଦିନ ବନ୍ଦ କରିଦେଲେ ସେଟା ରୋଜଗାର କରିବନି, ଯିବ କୁଆଡେ?
ଆଜିଠୁ ତା ଖାଇବା ବନ୍ଦ କରିବା, ସିଏ ଆପେ ଯିବ ରୋଜଗାର କରିବାକୁ।
ହୁଁ,
ସାନ, ତୋରି ପାଖରେ ଗେହ୍ଲେଇ ଯାଉଛି, ତୁ ବାଢି ଦଉଛୁ।
ହଁ, ମୁଁ ଆଜିଠୁ ତାକୁ ଆଉ ଦେବିନି।
ମୁଁ ମହାଖରଖରି, ମୋ କଥା ମାନିକି ଚଳିବୁ। ମୁଁ 6 ଜାଗା ଛାଡିକି ଏଠିକି ଆଇଛି।
କହିଲା ଏହି ସମୟରେ ପାଞ୍ଚପା ବ୍ରାହ୍ମଣ ଆସି ମନ୍ଦିରେ ମିଳିଲା ହୋ। ଖାଇବାକୁ ଦିଅ ଭାଉଜ ମାନଙ୍କ ନିକଟେ ଅଳି କରିଲା ହୋ।
ରହ ରହ।
କୁଆଡେ କେଜାଣି ବୁଲୁଥିଲା,
ହଁ,
ପେଟକୁ ଆଜ୍ଞା ଭୋକ ଲାଗିଛି।
ହଁ, ଲାଗିବନି।
ଆଚ୍ଛା ଆଚ୍ଛା।
ଦିନ ଦ୍ୱିପ୍ରହର ସମୟ, ପାଞ୍ଚପା ସାଙ୍ଗସାଥି ମେଳରେ ଖେଳୁଥିଲା ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲା ବେଳକୁ ପାଞ୍ଚପାକୁ ପ୍ରବଳ ଭୋକ ଲାଗିଛି।
ହଁ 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 ହଁ।
ବିଚାର କଲା, ଯାଉଛି ଘରେ ଗଣ୍ଡେ ଖାଇଦେଇ ଆସିଲେ ଖେଳିବିନି କି?
ଆଚ୍ଛା ଆଚ୍ଛା।
ଏମନ୍ତ ଭାବନା କରି ପାଞ୍ଚପା ଯେତେବେଳେ ଆସି ଘରେ ପହଞ୍ଚିଗଲା, ଦେଖିଲା ପାଞ୍ଚ ଭାଉଜ ଯାକ ଏକାଠି ବସିଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ,
ସରଳ ମନା ପିଲାଟା ଆଜ୍ଞା, ମନରେ ନା କ୍ରୋଧ ଅଛି, ନା ଅହଙ୍କାର ଅଛି, ନା ଗର୍ବ ଅଛି।
କିଛି ନାହିଁ ତା ମନରେ।
ପାଠ ଦି ଅକ୍ଷର ପଢିନି, 5 ଟଙ୍କା ରୋଜଗାର ନାହିଁ ବାପା।
ନାଇଁ ନାଇଁ ନାଇଁ।
ସମସ୍ତଙ୍କୁ ଆପଣାର କରିବାର ଶକ୍ତି ଭଗବାନ ତାକୁ ଦେଇଛନ୍ତି।
ବୁଝେଇ ବୁଝେଇ।
ପହଞ୍ଚିଗଲା ପାଞ୍ଚପା ବ୍ରାହ୍ମଣ ଘରେ, ଦେଖିଲା ପାଞ୍ଚ ଭାଉଜ ଯାକ ଏକାଠି ବସିଛନ୍ତି। ଖୁସି ହେଲା ପାଞ୍ଚପା,
ଏ ହେ ହେ,
ହଁ ହଁ ହଁ
ଡାକିଲା ଭାଉଜ,
ହେଇଥିଲ, ଆମ ହିରୋ ଆସିଗଲେ।
ହଁ ହଁ। ଖାଇବା ଟାଇମ ହେଲା ଆଉ ଟାଇମ।
ଆଉ କଣ କରିଲେ?
ଏ ବଡ ମଝିଆ ଭାଉଜ, ମତେ ପ୍ରବଳ ଭୋକ, ଗଣ୍ଡେ ଖାଇବାକୁ ଦିଅ।
ହଁ କୁହ, ମୁଁ କଣ କରିବି? ଗ୍ୟାସ 8 ଦିନ ଆଣି ନାହିଁ, ମୁଁ ରୋଷେଇ କରିନି, ମୁଁ ଖାଇନି, ତମକୁ କଣ ଖାଇବାକୁ ଦେବି?
ଏ ତାର ଗ୍ୟାସ ନାହିଁ ପରା।
ଆଉ
ମଝିଆ ଭାଉଜ, ଏଇଟା କଣ ଚଢେଇ ନା କଣ?
ଖୋରା ଦେଖିକି ପଡିଛି।
ତମେ ଏମିତି କଣ ଶୋଇଛ?
ମୋ ଗୋଡ ବିନ୍ଧୁଛି ତ ସେଇ ଦୋଷରୁ ଗୋଡ ଟିକେ ଟେକିକି ଶୋଇଛି।
ଆଉ ସେ ଖଟ ବେଡାରେ ଗୋଡ ଟେକି
ମତେ ଗଣ୍ଡେ ଖାଇବାକୁ ଦିଅନି।
ମୋ ଗୋଡ ବିନ୍ଧୁଥିଲା, ମୁଁ ରୋଷେଇ କରିପାରୁନି। ଇଏ ଆଉଛି କହୁଛୁ ଜଗୁଣିକା ଖାଇବାକୁ ଦେ।
ଆର ଗୋଡ ବିନ୍ଧୁଛି, ସିଏ ଖଟ ଖରାକୁ।
ଏ ସାନ ଭାଉଜ, ମତେ ଗଣ୍ଡେ ଖାଇବାକୁ ଦିଅ।
ହଁ, ମୁଁ ବି ଆଜି ରୋଷେଇ କରିନି, ଯାଅ ତମେ ମଝିଆଣି ଖାଇବ।
ନାଇଁ, ସିଏ ରୋଷେଇ କରିନି ପରା।
ଭାଉଜ, ମତେ ଖାଇବାକୁ ଦବନି?
ହଁ, କୋଉଠୁ ଆଣିବି? ଚୁଲିରେ ପାଣି ପଶି ଯାଇଛି, ଆଉ ତୁ ରୋଷେଇ କରିବୁ କୋଉଠୁ?
ଏ ବଡ ଭାଉଜ, ମତେ ଗଣ୍ଡେ ଖାଇବାକୁ ଦିଅ।
ଓ, ମତେ ଖାଇଯା, ମତେ ଖାଇଯା, ମନ ଶାନ୍ତି ହେଇଯିବ।
ଏଇ
ଯାହା ଖାଉଛୁ ଖାଉ, ଶୁକେଇକି ରଖିତା, ଭବିଷ୍ୟତରେ ଖାଇବୁ।
ଶୁଖୁଆ କରି।
ଆୟୋ, ଆଜି କେତେ ରୋଜଗାର ଅଛି? ଆଜି କେତେ ରୋଜଗାର ଅଛି ମ?
ମୁଁ ରୋଜଗାର କରେ ନା,
ଆଉ ଖାଇବାଟା ବେଶ ଟାଣ।
ମତେ ପ୍ରବଳ ଭୋକ ଭାଉଜ, ଗଣ୍ଡେ ଖାଇବା।
ହଁ, ଏ ଘରେ ରୋଷେଇ ହେଇନି ନା, ଖାଇବା ଆଉ ନାହିଁ ତମର। ଯା କୋଉ ହୋଟେଲରେ ଖାଇବ।
ଆଉ କଣ?
ତମେ ଗୋଟେ କାମ କର, ଗୋଲକୁଣ୍ଡା ଯା ଭାରି।
ଜଣ ଜଣ କରି ପାଞ୍ଚ ଭାଉଜ ଆଜ୍ଞା ମନା କରିଦେଲେ ପାଞ୍ଚ ପା ପାଇଁ ଖାଇବାକୁ ନାହିଁ।
ହଁ ହଁ।
ତଥାପି ସେଦିନ ମନ ଉଣା କରିନଥିଲା ପାଞ୍ଚପା ବ୍ରାହ୍ମଣ।
ଆଚ୍ଛା।
ବିଚାର କଲା, ପର ଝିଅ ଗୁଡାକ ସିନା ମତେ ଖାଇବାକୁ ଗଣ୍ଡେ ଦେଲେନି, ହେଲେ ମୋ ମା ଏଯାବତ ମୋ ବାପା ମା ବଞ୍ଚିଛନ୍ତି ନା,
ନାଇଁ ନାଇଁ। ମା।
ହଁ,
ସେ କଣ ମତେ ମନା କରିବେ ଖାଇବାକୁ ଦେବାକୁ?
ନା,
ଆରେ ରେ ରେ ରେ।
ମୁଁ ଶୁଣିଛି
କଣ?
ହଁ ହଁ।
ମୋ ଗାଁର ବଡ ଲୋକମାନେ କୁହନ୍ତି,
ହଉ,
କୋଉ କଥା?
କଲା ବାପ ଥିଲା ପୁଅ ଏ ସଭାରେ ହାରେ ନା,
ହଁ,
ଯା ଯା।
ମା କୋଳେ ପୁଅ ଦୁନିଆ ଡରେ ନା।
ଦିଅନ୍ତୁ, ମୁଁ ଯାଉଛି ମୋ ମାକୁ ଖାଇବାକୁ ମାଗିବି।
ଆଚ୍ଛା ଆଚ୍ଛା।
ସେ କଣ ମତେ ମନା କରିବ?
ଆରେ ରେ।
ଏମନ୍ତ ଭାବନା କରି ଆଜ୍ଞା ପାଞ୍ଚ ପା ଚଳିଲା, ନିକଟରେ ଯାଇ ସେ ଯେ ପ୍ରବେଶ ହୋଇଲା। ପହଞ୍ଚିଗଲା ପଣ୍ଡିତ ହତଭାଗିନୀ ମାଟା ପାଖରେ। ସେଦିନ ମୂର୍ଖ ପାଞ୍ଚପା ବ୍ରାହ୍ମଣ ଭୋକ ଜ୍ୱାଳାକୁ ସହି ନ ପାରି ଆଜ୍ଞା କାରୁଣ୍ୟ ବିନମ୍ର ଭାବରେ ଡାକିଦେଲା କୋମଳ କଣ୍ଠରେ, ମା।
ମା, ମା, ଏ ମା।
ପାଞ୍ଚପା।
ହଁ ମା।
କଣ କିରେ?
ମତେ ପ୍ରବଳ ଭୋକ ହଉଛି, କଣ ଦିଟା ଖାଇବାକୁ ଦେଲ ମା।
ପାଗଳଟା।
ନାଇଁ ମା।
ଆରେ ମତେ କଣ ଖାଇବାକୁ ମାଗୁଛୁ? ତୋ ଭାଉଜ ମାନଙ୍କୁ ମାଗିଲୁନି?
ମାଗିଥିଲି ମା, ଜଣ ଜଣ କରି 5 ଜଣ ଭାଉଜକୁ ଖାଇବା ପାଇଁ ମାଗିଲି, ସେମାନେ ମନା କରିଥିଲେ, କହିଲେ ଏ ଘରେ ରୋଷେଇ ହେଇନି, ତମର ଖାଇବା ନାହିଁ। ମା, ମତେ ପ୍ରବଳ ଭୋକ ହଉଛି ଲୋ ମା, ଖାଇବାକୁ ନ ପାଇଲେ ମୁଁ ମରିଯିବି ଲୋ ମା, ମୁଁ ମରିଯିବି।
ମାତା ଜାଣେ ସିନା ପୁତ୍ରର ବେଦନା,
ମାତା ଜାଣେ ସିନା ପୁତ୍ରର ବେଦନା,
ତାହା କେ ଜାଣିବ ଆଉ, ତାହା କେ ଜାଣିବ
ଜାଣିବ ଆଉ,
ଗରିବ ଜାଣଇ,
ଗରିବ ଜାଣଇ,
ଗରିବର ଦୁଃଖ
ଗରିବର ଦୁଃଖ
ତାହା କି ଜାଣିବ ତା।
ଜାଣିବ।
ହେ ମୋ ବରେଣ୍ୟା ମା ମାନେ ଲୋ, ଏ ସଂସାର ଭିତରେ ଆପଣମାନେ ମାତୃପଦ ବାଚ୍ୟା ଯେତେ ମା ବସିଛନ୍ତି, ଶ୍ରବଣ କରନ୍ତୁ।
ହଁ ହଁ।
ଯୋଉ ପିଲାଟା 5 ପଇସା ରୋଜଗାର କରେ ନା, ପାଠ ଦି ଅକ୍ଷର ପଢେ ନା,
ହଁ ହଁ। ଆରେ ରେ ରେ।
ଏ ପିଲା, ଏ ପିଲା,
ଏ ମା ପାଟି କରନି।
ଆଜି ସମାଜରେ ସେ ପୁଅର ମୂଲ୍ୟ କିଛି ନଥାଏ ଲୋ ମା।
ନା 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 ନା।
ନିରୋଜଗାରୀ ପୁଅଟା ଭୋକ ବିକଳ ସହି ନ ପାରି ଛିଡା ହେଇଛି ମା ଆଖି ଆଗରେ।
ଆଚ୍ଛା ଆଚ୍ଛା।
ହାତ ପତେଇ ନିଉଛାଣି ହେଇ ମାଗୁଛି, ମା ମତେ ଗଣ୍ଡେ ଖାଇବାକୁ ଦେ।
ହଁ ମା,
କିନ୍ତୁ ମା, ସେଦିନ ମାଟା ଆଜ୍ଞା ଅନ୍ଧମୁଖ ମଧିର ପରି ଛିଡା ହେଇଛି।
ଆରେ ରେ ରେ।
ଚାହିଁଛି ସେ, ଚାହିଁଛି ସେ ନିରୋଜଗାରୀ ଅପାଠୁଆ ପୁଅ ମୁହଁକୁ।
କାହିଁକି? ଆଚ୍ଛା।
ଭାବୁଛି ଆଜ୍ଞା ଏ ଦୁନିଆ କଥାକୁ।
ଆଚ୍ଛା।
ଅପଲକ ଆଖିରେ ପୁଅ ମୁହଁକୁ ମା ସିନା ଚାହିଁଛି, କିନ୍ତୁ ପୁଅ ବୁଝିପାରୁନି ମାର ମନୋଭାବ।
ଆରେ ରେ ରେ ରେ।
ପାଞ୍ଚପା,
ମା, ମୁଁ ଇଆଡ଼େ କଣ କହୁଛି, ତମେ ସିଆଡ଼େ କାହା ସହିତ କଥା ହଉଛ? ମାଲୋ, ସତ କହୁଛି ଲୋ ମା, ମତେ ପ୍ରବଳ ଭୋକ ହଉଛି, କଣଟା ଖାଇବାକୁ ଦିଅ, ନହେଲେ ମୁଁ ମରିଯିବି ଲୋ ମା, ମୁଁ ମରିଯିବି।
ମୁଁ ଜାଣିଛି ରେ।
ଜଣ ଜଣ କରି 5 ଜଣ ଭାଉଜକୁ ଖାଇବା ପାଇଁ ମାଗିଲି, ସେମାନେ ମନା କରିଦେଲେ, କହିଲେ ଏ ଘରେ ରୋଷେଇ ହେଇନି। କେତେ ବଡ଼ ଆଶା ନେଇ ତମ ନିକଟକୁ ଆସିଛି ମା, ମନା କରନି ମା, ମତେ ମୁଠାଏ କଣ ଖାଇବାକୁ ଦିଅ, ନହେଲେ ମରିଯିବି ଲୋ ମା, ମୁଁ ମରିଯିବି।
ଏ ପାଞ୍ଚପା,
ମା।
ସେଦିନ ସମୟ ଥିଲା ରେ,
ମା,
ଯେତେବେଳେ ତୋ ବାପା ଗୋଟାଏ ଭିକାରୀ ବ୍ରାହ୍ମଣର ପରିଚୟ ନେଇ ପାଞ୍ଚ ଦୁଆର ବୁଲି ପାଞ୍ଚ ମୁଠା ଭିକ ମାଗି ଆଣୁଥିଲେ ନା,
ମା,
ମୁଁ ତ ସେତେବେଳେ ତ ଖାଇବା ଉଣା କରିନଥିଲି ରେ ଧନ।
ନାଇଁ ମା।
କିନ୍ତୁ ଆଜି ପରା ପାଞ୍ଚ ପରଝିଅର ଘର, ସେମାନଙ୍କ ସ୍ୱାମୀ ମାନେ ରୋଜଗାରିଆରେ, ତାଙ୍କ ହାତ ଟେକାରେ ତୋ ବୁଢୀ ମାଟା ବଞ୍ଚିଛି।
ହଁ ମା। ମା।
ଆଉ ଏ ଘର ପ୍ରତି ତାର କୌଣସି ଅଧିକାର ନାହିଁ ରେ।
ମା।
ତୋ ବାପା ଆଉ ଭିକ୍ଷା ମାଗିବାକୁ ନା ଯାଇପାରୁଛନ୍ତି,
ମା,
ନା ତୋ ମା ଅଧିକାରରେ ଏ ଘର ପରିଚାଳନା ହେଉଛି।
ମା,
ସେମାନଙ୍କ ହାତ ଟେକାରେ ତ ମୁଁ ବଞ୍ଚିଛି।
ହଁ ମା।
ମୁଁ କୋଉଠୁ କଣ ଆଣିବି ଯେ ତୋତେ ଖାଇବାକୁ ଦେବି, ତୁ କହୁନୁ?
ପିଲାଟି ଦିନରେ ଜହ୍ନ ମାମୁଁ ଦେଖେଇ ଏମିତି ମୋ ଖାଇବାଟା ଶିଖେଇ ଦେଇଛ ଯେ ମା, ମୁଁ ଯାହାକୁ ହାତ ପାତୁଛି ସିଏ ମତେ ଘୃଣା କରୁଛି ମା। ସତ କହୁଛି ଲୋ ମା, ଖାଇବାକୁ ନ ପାଇଲେ ମୁଁ ମରିଯିବି ଲୋ ମା, ମୁଁ ମରିଯିବି।
ଏ ପାଞ୍ଚପା।
ତିନି ଶୂଳା ବେଦନାକୁ ସହି କଣ ମୁଁ ତତେ ଜନ୍ମ ଦେଇନଥିଲି ରେ?
ମା।
ମୋ ଗର୍ଭରୁ ଜନ୍ମ ହେଇ
ହଁ ମା।
ତୁ କେମିତି ଏମିତି ଅମାର୍ଗର ମାର୍ଗୀ ହେଇଗଲୁ?
ଦୁଇଟି ନିଆର ଏଇ ତ ଦୁନିଆ, ଦୁଇଟି
ଦୁଇଟି ନିଆର ଏଇ ତ ଦୁନିଆ,
ଦୁଇଟି ନିଆର ଏଇ ତ ଦୁନିଆ,
ଦୁଇଟି ନିଆର ଏଇ ତ ଦୁନିଆ।
କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ମୋ ବନ୍ଧୁରେ।
ଝରି ଯାଉଛି ଆଜ୍ଞା ନୟନରୁ ଧାର ଧାର ଅଶ୍ରୁ ଶ୍ରାବଣ। ସେଦିନ ମାଟା କାନ୍ଦୁଛି।
ଏ ମା,
ପାଞ୍ଚ ପାରେ କେମିତି ବେଳାରେ ମୁଁ ତୋତେ ଜନ୍ମ ଦେଇଥିଲି ଯେ ମୋ ମାତୃପଣିଆକୁ ମୁଁ ଆଜି ଶତଧିକ କରୁଛି।
ସତ କହୁଛି ମା। ମା,
ନୀଡ଼ ଭରା ପକ୍ଷୀ ଖୋଜେ ସେ ପୁରୁଣା ନୀଡ଼, ନୀଡ଼ ଭରା,
ନୀରବ ତବର
ନୀଡ଼ ଭରା ପକ୍ଷୀ ଖୋଜେ ସେ ପୁରୁଣା ନୀଡ଼, ନୀଡ଼ ଭରା ପକ୍ଷୀ ଖୋଜେ ସେ ପୁରୁଣା ନୀଡ଼। କୁଆଡ଼େ ଗଲା ତା ବସା ଦେବ କେ ଉତ୍ତର, କୁଆଡ଼େ ଗଲା
ଆମର ହେଉ ପଛେ ପର,
ଭଙ୍ଗା ମନ ନେଇ ବାଟ ଚାଲେ ମୁଇଁ, ଭଙ୍ଗା ମନ
ବାଟ ଚାଲେ ମୁହିଁ।
ଛାତିକୁ କରି ପଥର ବନ୍ଧୁରେ, ମୋ ବନ୍ଧୁରେ, ବନ୍ଧୁରେ, ମୋ ବନ୍ଧୁରେ।
ଏ ମା, ଗୋଟାଏ ଗର୍ଭଧାରିଣୀ ମା ଆଖି ଆଗରେ ଛିଡା ହେଇଛି ମୂର୍ଖ ନିରୋଜଗାରୀ ପୁଅଟେ।
ହଁ ହଁ,
ସମସ୍ତଙ୍କ ପାର୍ଶ୍ୱରୁ ଯେତେବେଳେ ନିରାଶ ହୋଇ ଆଜ୍ଞା ଫେରି ଆସିଛି, ମାର ଆଖି ଆଗରେ ଛିଡା ହେଇ ହାତ ପତେଇଛି।
ନିରାଶ। ମା,
ମା ଆଜ୍ଞା କେବେ କହିବ ମୋ ନିରୋଜଗାରୀ ପୁଅଟା ଖାଇବାକୁ ନ ପାଇ ମରିଯାଉ ବୋଲି?
ନା ନା,
କାହିଁକି ନା ସେ ପରା ମା।
ସିଏ ମା।
କଲା ପୁଅ ହେଉ ପଛେ ଛୋଟା କେ
ବାନ୍ଧ
ମା ଆଖିରେ ସେ ପୁନେ
ପୁନେଇ ଚାନ୍ଦା
ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ। ଏ ମା, ମା ଠାରୁ ଏ ସଂସାର ଭିତରେ ମା ପରି ଆଉ କିଏ ଅଛି?
ନା ନା, ମା।
ଆପଣ ମାନେ କୁହନ୍ତୁ।
ମା ସର୍ବଦେବତା।
ମା ଆଜ୍ଞା ବଙ୍କୁଲି ବାଡ଼ିଟା ହସ୍ତରେ ଧରି ଆଖିକି ଭଲ ନ ଦିଶୁ, କର୍ଣ୍ଣକୁ ଭଲ ନ ଶୁଭୁ, ଦାଣ୍ଡ ବାରଣ୍ଡା ଉପରେ, ଦାଣ୍ଡ ଘର ଦଉଡ଼ିଆ ଖଟ ଉପରେ ବୁଢ଼ୀ ପାଇଁ ସ୍ଥାନ ହେଇଥାଉ,
ହଁ ହଁ, ଆରେ ରେ ରେ, ଆଚ୍ଛା, ହଁ ହଁ,
ଆମ୍ବୁଲ କଞ୍ଚା ଲଙ୍କା ଚକଟି ଆଜ୍ଞା ଭାତ ଗୁଣ୍ଡାଏ ପଖାଳ ଭାତ ବୋହୁ ପରସି ଦେଇଥାଉ,
ଆଚ୍ଛା ଆଚ୍ଛା,
କିନ୍ତୁ 50,000 ଟଙ୍କା ଦରମା ପାଇ
ହେ ହେ,
ବାହାରେ ଚିକେନ ମଟନ ପେଟ ପୁରା ଖାଇ ଯେତେବେଳେ ଚାକିରିଆ ପୁଅ ଘରକୁ ଫେରେ ନା, ଯଦି ସେ ପଖାଳ ଭାତ ମୁଠାକ ପାଖରେ ବୁଢୀ ମାଟା ସେଦିନ ବସିଥାଏ, ପୁଅକୁ ଦେଖୁ ଦେଖୁ ନିଶ୍ଚିତ କହିବ ନା,
ଆଚ୍ଛା ଆଚ୍ଛା, କଣ କହିବ?
ଆରେ ବାହାରେ କୋଉଠି କଣ ଖାଇକି ଆସିଛୁ ଧନ, ପେଟ ପୁରିଛି କି ନାହିଁ ଆଁ କଲୁ,
ହଁ
ମୁଁ ତତେ ଥରଟାଏ ଭାତ ଖୁଆଇଦେବି, କାହିଁକି ନା ସେ ପରା ମା କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପୁଅ ଯେତେ ଆଜ୍ଞା ପେଟ ପୁରା ଖାଇଥାଉ, ଯେତେ ଭଲ ମନ୍ଦ ଖାଇଥାଉ, ମା ବୋଲି ଗୋଟିଏ ସୁନ୍ଦର ନାମ ଆଜ୍ଞା, ମା ବୋଲି ଗୋଟିଏ ମହାନ ଶବ୍ଦ ବାପା, ସେ ସେଥିରେ କେବେ କଳଙ୍କ ଲଗେଇବନି ନା।
ଆଉ ହଁ ହଁ ହଁ, ମା କିରେ
ଧନ ଆଉ ଥରେ ଖାଇଦେରେ, ମା କହିବ ନା, ଭାରି ଯା କହିବ କିଏ ପଚାରୁଛି ଉଠୁ ଉଠୁ।
ମା କହିବ ନା ଆଉ? ଆରେ ରେ ରେ, ଉଠ ଉଠ ଯା ଯା, ଉଠ ଉଠ ଯା ଯା, ଉଠ ଉଠ ଯା ଯା ଯା,
ତେଲ ହଳଦୀରେ ଯେଉଁ ଶରୀରକୁ ପଚାଇ ଦେଇଛି ମା ମୋର,
ପଚାଇ ଦେଇଛି ମା ମୋର, ପଚାଇ ଦେଇଛି ମୋର,
ସେ ତେଲକୁ ଘୃଣା କରିଣ ଭାରି ଯା ବଳି ଦିଏ ସ୍ନୋ ପାଉଡର।
ପାଉଡର।
ମା ଆଖି ଆଗରେ ଛିଡା ହେଇଛି ଆଜ୍ଞା ଗୋଟେ ଭୋକିଲା ପୁଅ,
ହଁ ହଁ,
ହାତ ପତାଇ ମାଗୁଛି ଗଣ୍ଡାଏ ଖାଇବାକୁ ଦେ ମା।
ମା,
ମା ଆଜ୍ଞା ଚାହୁଁଛି ତାର ଖାଲି ପଣତ କାନିଟାକୁ, ଚାହୁଁଛି ପୁଅ ମୁଖକୁ, କିଛି ନାହିଁ ନା।
ଆରେ ରେ ମା, ଏ ମା, ମୁଁ ଇଆଡ଼େ କଣ କହୁଛି, ତମେ ସିଆଡ଼େ କାହା ସହିତ କଥା ହଉଛ?
ଆଚପା, ଆରେ ମୋ ପାଖରେ କଣ ଅଛି ଯେ ମୁଁ ତତେ ଖାଇବାକୁ ଦେବି କହୁନୁ,
ତାମାନେ ତମେ ଭାଉଜଙ୍କ ଭଳି କଣ ଖାଇବାକୁ ମୁଠେ ଦେଇପାରିବନି ମା?
କୋଉଠୁ ଆଣିବି?
ସତ କହୁଛି ମା, ଖାଇବାକୁ ନ ପାଇଲେ ମୁଁ ମରିଯିବି ଲୋ ମା, ମୁଁ ମରିଯିବି
ଏ ପାଞ୍ଚପା,
ମା।
କେତେ ବଡ କଥାଟା ତୁ କହିଦେଲୁ ରେ ତୋ ମା ଆଖି ଆଗରେ।
ହଁ ମା, ଏ କଥା ସତ।
ମୁଁ ତତେ ଖାଇବାକୁ ଦେବି ରେ,
ଖାଇବାକୁ ଦବ ମା?
ହଁ,
ଆଉ ଡେରି କରନି, ମତେ ପ୍ରବଳ ଭୋକ ହଉଛି ଲୋ ମା।
କିନ୍ତୁ କିଛି ସମୟ ତତେ ଅପେକ୍ଷା କରିବାକୁ ପଡିବ।
ବୁଝିପାରିଲିନି ମା,
ମୋ ପାଖରେ କିଛି ନାହିଁ ରେ।
ମାନେ ତମ ପାଖରେ କିଛି ନାହିଁ, ତମେ ଖାଇବାକୁ?
ଯେତେବେଳେ ତୋ ବାପା ବିଷ୍ଣୁ ଶର୍ମା ବ୍ରାହ୍ମଣ କେଇ ଦ୍ୱାର ବୁଲି କେଇ ମୁଠା ଭିକ ମାଗି ଆଣୁଥିଲେ, ସେତେବେଳେ ମୁଁ ତ ଖାଇବା ଉଣା କରିଥିଲି କି?
ନାଇଁ ମା, ମୁଁ ସେତେବେଳେ ଆନନ୍ଦରେ ଥିଲି
କିନ୍ତୁ ଆଜି ପାଞ୍ଚ ପରଝିଅର ଘର, ସେମାନଙ୍କ ହାତ ଟେକାରେ ମୁଁ ବଞ୍ଚିଛି।
ମା। ହଁ ମା,
ମୁଁ କୋଉଠୁ କଣ ଆଣିବି ତତେ ଖାଇବାକୁ ଦେବି କହିଲୁ? ମୁଁ ତତେ କିନ୍ତୁ ଖାଇବାକୁ ଦେବି, ହେଲେ କିଛି ସମୟ ତତେ ଅପେକ୍ଷା କରିବାକୁ ପଡିବ ରେ ଧନ।
ତମେ ମତେ ଖାଇବାକୁ ଦବ, ମୁଁ ଅପେକ୍ଷା କରିବି?
ହଁ, ମୁଁ ଗୋଟାଏ ଭିକାରୀ ବ୍ରାହ୍ମଣର ସ୍ତ୍ରୀ ରେ,
ବୁଝିପାରିଲିନି ମା, ଏ କଥା ସମସ୍ତେ ଜାଣନ୍ତି ମା।
ଏ ଦୁନିଆ ଜାଣିଛି, ମୋ ଗାଁ ଜାଣିଛି, ମୋ ସ୍ୱାମୀ ଜଣେ ଭିକାରୀ ବ୍ରାହ୍ମଣ।
ମା, ହଁ ମା, ଏ କଥା ସମସ୍ତେ ଜାଣନ୍ତି।
ପାଞ୍ଚଟା ପୁଅ ଯେତେବେଳେ ମୋର ମଣିଷ ହେଇଛନ୍ତି, ଗୋଟାଏ ପୁଅ ମୋର ନିରୋଜଗାରୀ ହେଇଯାଇଛି।
ହଁ ମା।
ଗୋଟାଏ ଭିକାରୀ ବ୍ରାହ୍ମଣର ସ୍ତ୍ରୀ ହିସାବରେ ମୁଁ ଯଦି ଗୋଟାଏ ଭିକାରୁଣୀ ବ୍ରାହ୍ମଣୀ ସାଜେ, ଏ ଦୁନିଆ କଣ ମତେ ନିନ୍ଦା କରିବ?
ମା,
ଅପେକ୍ଷା କରିଥା, ମୁଁ ଯାଉଛି ମୋ ଗାଁର କେଇ ଦୁଆର ବୁଲି କେଇ ମୁଠା ଭିକ ମାଗି ଆଣିଲେ ତୋତେ ପେଟ ପୁରା ଖାଇବାକୁ ଦେବି।
ମା, ମା, କଣ କହିଲ ମା? ତମେ ମୋ ପାଇଁ ଭିକ ମାଗିବ? ମା, ଏ ବୟସରେ ଯଦି ତମେ ମୋ ପାଇଁ ଭିକ ମାଗିବ, ଶୋଭା ପାଇବନି ଲୋ ମା। ନାଇଁ ମା, ତମ ପାଖରେ ସିନା କିଛି ନାହିଁ, ତମେ ମୁଠାଏ ମତେ ଖାଇବାକୁ ଦେଇପାରିଲନି। ଦେଖିବ, ଏ ଘରେ ଏ ପର୍ଯ୍ୟନ୍ତ ମୋ ବାପା ଘରର ମୁରବୀ, ଘରର ମୂଳ ଗଛ ବଞ୍ଚିଛନ୍ତି। ବାପାଙ୍କ ନିକଟକୁ ଯିବି, କିଛି ଖାଇବା ମାଗିବି। ତମେ ମା ଭିକ ମାଗିବା ଦରକାର ନାହିଁ, ତମେ ଭିକ ମାଗିବାକୁ ଯାନା। ଆସୁଛି ମା, ବାପାଙ୍କ ନିକଟକୁ ଯାଉଛି, ଦେଖିବା ବାପା କଣ କହୁଛନ୍ତି।
ଆଜ୍ଞା ମାନେ ମୋର ବର୍ତ୍ତମାନ ମାକୁ ମନା କରିଦେଲା ପାଞ୍ଚ ପା ଭିକ୍ଷା ମାଗିବାକୁ ଯାନା। ପାଞ୍ଚ ଭାଉଜ ମନା କରିଦେଲେ, ମାକୁ କହିଲା ଭିକ ମାଗିବାକୁ ଯାନି।
ଆଚ୍ଛା,
ପ୍ରବଳ ଭୋକ କ୍ଷୁଧାରେ ଆତୁର ଦେହି କହିଲା ବାପାଙ୍କ ନିକଟକୁ ଯିବା, ଆଉ ଜଣେ ଅଛନ୍ତି ମୋ ପାଇଁ ମୋ ଆପଣାର ମୋ ବାପା, ଯଦି ଖାଇବାକୁ ଦେଲେ ଭଲ କଥା, ଯଦି ନଦେଲେ ଭଲ କଥା, ନାଇଁ କି?
ହଁ ହଁ, ଆଚ୍ଛା
ଏମନ୍ତ ଭାବନା କରି ଆଜ୍ଞା ପାଞ୍ଚ ପା ଚଳିଲା, ନିକଟେ ଯାଇ ସେ ଯେ ପ୍ରବେଶ ହୋଇଲା। ବସିଥାନ୍ତି ଦିଅଁ ଘରେ ଆଜ୍ଞା ବିଷ୍ଣୁ ଶର୍ମା ବ୍ରାହ୍ମଣ। ବାପା ବୟସ ସରିଯାଉଛି, ହାତରେ ବଙ୍କୁଲି ବାଡ଼ିଟା ଥରୁଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆରେ
ଶେଷ ସମୟ ଯେତେବେଳେ ପାଖେଇ ଆସିଛି, ଶର୍ମା ମହୋଦୟ ଆଜ୍ଞା ସେଦିନ ଦିଅଁ ଘରେ ବସିଛନ୍ତି। ବ୍ରାହ୍ମଣିଆ ଲୋକ ଦିଅଁ ଘରେ ବସି ଆଜ୍ଞା ନିଜକୁ ସମର୍ପି ଦେଇଛନ୍ତି ହରିପଦାବ୍ଜେ।
ଆଉ ଆଚ୍ଛା ଆଚ୍ଛା, ଭଗବାନଙ୍କୁ ଡାକୁଛନ୍ତି।
ପ୍ରଭୁ, କେଇଟା ଦିନ ଆଉ ବଞ୍ଚିବି, ଯିବା ଆସିବା ସମୟରେ ଏତିକି ମାତ୍ର କାମନା, ହେ କାମନା କଳ୍ପତରୁ, ମୋର ଗୋଟାଏ ପୁଅ ଅମଣିଷ ହେଇଯାଇଛି।
ହେ ପ୍ରଭୁ, ହଁ ହଁ, ଆରେ ରେ,
ମରିବା ପୂର୍ବରୁ ବିଷ୍ଣୁ ଶର୍ମା ବ୍ରାହ୍ମଣ ଏତିକି କାମନା କରୁଛି, ମୋ ପାଞ୍ଚ ପାକୁ ଉପଯୁକ୍ତ ମାର୍ଗୀ ସଜେଇ ଦେବେ ଠାକୁରେ।
ହେ ପ୍ରଭୁ,
ପୁଅ ପାଇଁ ଚିନ୍ତିତ ବିଷ୍ଣୁ ଶର୍ମା ବ୍ରାହ୍ମଣ ହରିପଦାବ୍ଜେ ନିଜକୁ ସମର୍ପି ଦେଇ ଧାଡ଼ିଏ ଡାକୁଛନ୍ତି।
ଆଚ୍ଛା, ହଁ,